ଗୋବର ଦେହରେ ଲିଣ୍ଡେନ୍ ପକେଇଲେ ଯାଇ ଫାର୍ମ ୟାର୍ଡ଼ ମାନୁଅର ହୁଏ। କାହିଁକିନା ସେଇ ଯେଉଁ ଜିନିଷଟା ସେ ମିଥେନ୍ ଗ୍ୟାସ୍ ମାର୍ସ ଗ୍ୟାସ୍ ସୃଷ୍ଟି କରେ।
Decompose କରିବା।
ସେ ଯେଉଁ ଘାସରୁ ଏଇ ଗ୍ୟାସ୍ଟା ବାହାରେ, ମେନଲି ଘାସ ଆଉ ସମୁଦ୍ରର ଯେଉଁ ୱିଡ୍ସ ଆଉ ଆମ କଇଁଫୁଲ ଗଛ ଆଉ ବୋରଝାଞ୍ଜି ଗଛ, ଏଇଗୁଡ଼ାକ ମିଥେନ୍ ଗ୍ୟାସ୍ ସୃଷ୍ଟି କରେ।
ନମସ୍କାର ବନ୍ଧୁଗଣ, ଏମ୍ ଏ ପ୍ରଡକ୍ସନ୍ ଅଫିସିଆଲର ନୂତନ ଚ୍ୟାନେଲ ଫାଇଦାର କଥା ବା ଯେଉଁ ଫାଇଦାର ବାତ, ତା ଉପରେ ସ୍ୱାଗତ ଜଣାଉଛି। ଆମେ ଏଇ ଚ୍ୟାନେଲରେ କଥା ହେଉଛୁ ଫାଇଦାର କଥା। ଫାଇଦା ଆମ ସମସ୍ତଙ୍କର ହେବ, ଫାଇଦା ଆମ ପରିବେଶର ହେବ, ଫାଇଦା ଆମ ସମାଜର ହେବ। ତ ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମେ ଆସିଛୁ ଫାଇଦା କି ବାତ। ଫାଇଦା କି ବାତ ଚ୍ୟାନେଲ ଦେଖିଲେ ଆପଣ ନିଶ୍ଚୟ ଲାଭରେ ରହିବେ ନା କ'ଣ କହୁଛନ୍ତି? ଫାଇଦାର କଥା ଡିସ୍କସନ୍ କରିବା ପାଇଁ ଆଜି ଆଲୋଚନାରେ ମୋର ସହଯୋଗୀ ଅଛନ୍ତି ବନ୍ଧୁ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ। କୃଷ୍ଣଚନ୍ଦ୍ର ନାୟକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ଏବଂ ଆଜିର ମୁଖ୍ୟ ଅତିଥି ଆମର ଯିଏ ଅଛନ୍ତି ଡକ୍ଟର କୈଳାସ ଚନ୍ଦ୍ର ମିଶ୍ର। କୈଳାସ ଚନ୍ଦ୍ର ମିଶ୍ରଙ୍କ ବିଷୟରେ କୃଷ୍ଣ ଭାଇନା ପରିଚୟ ଦିଅନ୍ତୁ।
ଆଚ୍ଛା, ସାର୍ଙ୍କ ବିଷୟରେ ପ୍ରଥମ କହିବି ଯେ ଆମର ଏଇ ଯେଉଁ ପଞ୍ଚସଖା ଯେଉଁ କରିଥିଲେ, ସାକ୍ଷୀଗୋପାଳରେ ବିଦ୍ୟାଳୟ କରିଥିଲେ, ସାର୍ ହେଉଛନ୍ତି ସେଇ ବନ ବିଦ୍ୟାଳୟର ଜଣେ ଛାତ୍ର, ଆରମ୍ଭ କରିଥିଲେ ଜୀବନ।
ଛାତ୍ର।
ତାପରେ ଫିଜିକ୍ସରେ ଗୋଲ୍ଡ ମେଡ଼ାଲିଷ୍ଟ। ତାପରେ ବାଣୀବିହାରରୁ ସାର୍ ଗୋଲ୍ଡ ମେଡ଼ାଲିଷ୍ଟ।
ବାଣୀବିହାରରୁ, ବାଣୀବିହାର।
ତାପରେ ପୁଣି ସେଥିରେ ସେ ଫିଜିକ୍ସ ଭିତରେ ନ ରହିକିରି ମ୍ୟାନେଜମେଣ୍ଟ, ଫାଇନାନ୍ସ ଏସବୁ ଭିତରକୁ ଯାଇକରି ହ୍ୱାଟନରୁ ଯାଇକରି ପୋଷ୍ଟ ଡକ୍ଟରେଟ୍ ତାଙ୍କର କରିଛନ୍ତି ମ୍ୟାନେଜମେଣ୍ଟରେ।
ଡକ୍ଟର ଚନ୍ଦ୍ରଶେଖର ସହିତ କାମ କରୁଛନ୍ତି, ନୋବେଲ ଲରେଟ୍ ଯିଏ।
ନୋବେଲ ସାଥିରେ କାମ କରିଥିଲେ। ତାପରେ ପୁଣି ଆସିକରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ କାମ କଲେ।
ଆମ ବ୍ୟାଙ୍କରେ ବି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବି ଅଫିସର ଜଏନ୍ କରିଥିଲେ।
ବ୍ୟାଙ୍କିଂ କାମ ବି କରିଥିଲେ। ଏସବୁର ଉର୍ଦ୍ଧ୍ୱରେ ହେଉଛି
ଏସପି ଜୈନ ଇନଷ୍ଟିଚ୍ୟୁଟରେ ବି ଥିଲେ।
ଏସବୁ ଜିନିଷ ଥିଲେ। ତା ଉର୍ଦ୍ଧ୍ୱରେ ହେଉଛି ତାଙ୍କର ସାର୍ଙ୍କର ଏ ଯେଉଁ ବେଦ ଆଉ ଉପନିଷଦ ଉପରେ ଏତେ ରୁଚି ଏବଂ ଜ୍ଞାନ। ଆମର ଯେଉଁ ଭାରତର ବିଶିଷ୍ଟ ଗୁରୁଜୀ ଯିଏକି ଶ୍ରୀ ଶ୍ରୀ ରବିଶଙ୍କର, ସିଏ ଯେତେବେଳେ ଗୋଟିଏ ୟୁନିଭର୍ସିଟି କରିବା ପାଇଁ ମନସ୍ଥ କଲେ ଆଉ ଲକିଲି ଆମର ଓଡ଼ିଶାକୁ ସିଲେକ୍ଟ କଲେ, ସାର୍ଙ୍କୁ ସେ ସ୍ପଟ୍ କରିକିରି, ଆମେ ବି ଜାଣିନଥିଲୁ ସାର୍ ବାହାରେ ବାହାରେ ଥିଲେ, ସାର୍ଙ୍କୁ ସ୍ପଟ୍ କରିକିରି ସେ ଫାଉଣ୍ଡର ଭାଇସ୍ ଚାନ୍ସେଲର ହିସାବରେ ତାଙ୍କୁ ଆଣିଲେ। ସେଥିରେ 250 ଏକର ଜମି ସାର୍ ଲାଗିକିରି ବିଭିନ୍ନ ପରିସ୍ଥିତି ଭିତରେ ସଂଗ୍ରହ କରି ଜମି ଅଧିଗ୍ରହଣ କଲେ ଏବଂ ରେକର୍ଡ଼ ଟାଇମ୍ରେ ୟୁନିଭର୍ସିଟିକୁ ଷ୍ଟାର୍ଟ କରିକିରି ଗୋଟେ ୱାର୍ଲଡ଼ କ୍ଲାସ୍ ୟୁନିଭର୍ସିଟି କରିବା ପାଇଁ ତାକୁ ସେ ଅବସ୍ଥାରେ ଛାଡ଼ିକିରି ସାର୍ ଆସିଛନ୍ତି ଆଉ ବିଭିନ୍ନ କାମ ସହିତ ଜଡ଼ିତ। ତା ଭିତରେ ଆମକୁ ସାର୍ ଏଇ ଯେଉଁ ଆଜିକାଲି ଗ୍ଲୋବାଲ୍ ୱାର୍ମିଂ ଯେଉଁଟା ଆମକୁ କୁହାହେଉଛି।
ଡକ୍ଟର କୈଳାସ ମିଶ୍ରଙ୍କୁ ଆମ କାର୍ଯ୍ୟକ୍ରମ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ଆମେ ଏଇ କାର୍ଯ୍ୟକ୍ରମରେ ଆଗରୁ ଆଲୋଚନା କରିଥିଲେ ଯେ ପରିବେଶ ଉପରେ ପଞ୍ଚଭୂତର ପ୍ରଭାବ କେମିତି ପରିବେଶ କଣ୍ଟ୍ରୋଲ କରୁଛି ଏବଂ ଏ ପ୍ରଦୂଷଣକୁ କେମିତି ରୋକିପାରୁଛି ପଞ୍ଚଭୂତ ଇଏ ଦ୍ୱାରା, ତା ବିଷୟରେ ଆଲୋଚନା କରିଥିଲେ ଏବଂ ସେ ଆଲୋଚନାକୁ ଆଗେ ଆଜି ନେବା। ତେଣୁ
ଆମକୁ ଯେଉଁଟା ଖାସ କରି ବର୍ତ୍ତମାନ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଲାଣି, 50 ଡିଗ୍ରୀ ବର୍ତ୍ତମାନ ଭୁବନେଶ୍ୱରରେ ଟଚ୍ କଲାଣି ବା ଟପିଗଲାଣି, ତାର କାରଣ ଏବଂ ନିରାକରଣ କେମିତି ହେବ ସେ ବିଷୟରେ ସାର୍ ଟିକେ।
ଗ୍ଲୋବାଲ୍ ୱାର୍ମିଂ ବିଷୟ ବୁଝିବାକୁ ହେଲେ ଆପଣଙ୍କୁ ବୁଝିବାକୁ ପଡ଼ିବ ଆମେ ଶକ୍ତି କେଉଁଠୁ ପାଉଛୁ। ଶକ୍ତି ତ ଅଛି nuclear energy, electric energy, magnetic energy, sound energy, heat energy, potential energy ଯଥା ମେକାନିକାଲ ଏନର୍ଜି, ଚଳମାନ ଏନର୍ଜି, ରାଡ଼ିଆଣ୍ଟ ଏନର୍ଜି, ତା ଛଡ଼ା ଅଛି ଆମର ମାଧ୍ୟାକର୍ଷଣର ଶକ୍ତି। ଏତେ ବହୁ ପ୍ରକାର ଶକ୍ତି ରହିଛି।
ଏ ଗୋଟେ ମାଧ୍ୟମ।
ଅଗ୍ନି ହେଲେ ଆମର ପୁରୋହିତ, ଯେମିତି ପୁରୋହିତ ଆମ ତରଫରୁ ଭଗବାନଙ୍କୁ ଯଜ୍ଞ ଅଫର କରେ, ସେମିତିକା ଅଗ୍ନି ଆମ ତରଫରୁ ଯଜ୍ଞ ଉପରେ ଶକ୍ତି ଆମ ତରଫରୁ ଯଜ୍ଞ କରିବ।
ଆମ ତରଫରୁ ଈଶ୍ୱରଙ୍କୁ।
ସେଇ ଶକ୍ତିକୁ କୁହାଯାଏ ସବୁଠୁ ଡିଗ୍ରେଡେଡ଼ ବା ନିଚିଲା ସ୍ତରର ଶକ୍ତି। ସବୁ ଶକ୍ତି ଅବକ୍ଷୟ ହେଇଯିବ ଅଗ୍ନି।
ଅଗ୍ନିରେ ପରିଣତ।
ତା ଉପରକୁ ଶବ୍ଦ। କାହିଁକି ଏଗୁଡ଼ାକ ଅବକ୍ଷୟ ହୁଏ ନା, ଶକ୍ତି ଅପଚୟ ହେବାର ଉପାୟ ତ ଆମ ପାଖେ ନାହିଁ, କିନ୍ତୁ ଆମଠୁ ଚୋରି ହେଇଯିବ, ପଳେଇବ ଆମଠୁ। ସେଇ ପଳେଇବା ପାଇଁ ଶବ୍ଦ ଆଉ ଥର୍ମାଲ ବା ଉତ୍ତାପ, ତାପ ଶକ୍ତି ଏଇ ଯୋଡ଼ାକ ସୁବିଧା କରେଇଦିଏ। କେମିତିକା? ମନେକର ସୂର୍ଯ୍ୟରୁ ଆସୁଛି ଶକ୍ତି, ମହାକାଶ ଦେଇକି ଆସୁଛି। ଯେତେବେଳେ ଆସୁଛି କେମିତି ଆସୁଛି? ରାଡ଼ିଏସନ୍, ବିକିରଣ ହେଇକିରି ଆସୁଛି ଆମ ପାଖକୁ। ବିକିରଣ ହେଇକିରି ଆମ ପାଖକୁ ଆସୁଛି, ଆମର ବହୁତ କାମ କରୁଛି। କେଉଁଠି ଆଲୁଅ ଦେଉଛି, କେଉଁଠି ଉତ୍ତାପ ଦେଉଛି, କେଉଁଠି ଶବ୍ଦ ଦେଉଛି, ସବୁ ପ୍ରକାର କାମ କରୁଛି ଆମର। କିନ୍ତୁ ଯଦି ଆସିକି ସବୁ ଶକ୍ତି ଖାଲି ଆସିକି ପୃଥିବୀରେ ରହିଯାଉଥାନ୍ତା, ତାହେଲେ ପୃଥିବୀ ଧ୍ୱଂସ ହେଇଯାନ୍ତା। ତେଣୁ ଭଗବାନ ଏମିତି କରିଛନ୍ତି, ପୃଥିବୀରେ ପାଣି ଅଛି ଆଉ ମାଟି ଅଛି। ସେ ପାଣି ମାଟିରେ ସେ ଶକ୍ତିଟା ଆସି କ'ଣ ହେଉଛି?
ବିକ୍ଷିପ୍ତ ହେଉଛି। ବିକ୍ଷିପ୍ତ ହେଇକିରି ପବନ ବାଟ ଦେଇକିରି, ଯେଉଁ ଆମର ମାରୁତ ଅଛି, ପବନ ଅଛି, ପବନ ବାଟ ଦେଇକିରି ସେ ଫେର ମହାକାଶକୁ ଫେରିଯାଉଛି।
ମାଧ୍ୟମରେ।
ଯେତିକି ଶକ୍ତି ଆସୁଛି, ସେତିକି ଶକ୍ତି ଯଦି ମହାକାଶକୁ ଫେରିଯିବ, ତାହେଲେ ଆମ ଗ୍ଲୋବାଲ ୱାର୍ମିଂର ପ୍ରଶ୍ନ ନାହିଁ।
ପ୍ରଶ୍ନ ନାହିଁ।
କିନ୍ତୁ ହେଇପାରୁନି।
ଯାଇପାରୁନାହିଁ।
କାହିଁ ହେଇପାରୁନି? ଆମେ କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁଛୁ, ଆମେ ନାଇଟ୍ରସ୍ ଅକ୍ସାଇଡ଼ ଛାଡ଼ୁଛୁ, ଆମେ ମିଥେନ୍ ବା ଆଲକେନ୍ ବୋଲି ଗ୍ୟାସ୍ ଛାଡ଼ୁଛୁ। ଏଗୁଡ଼ାକୁ ସବୁ କୁହାଯାଏ green house gas. Green house gas କାହିଁ ଏହାକୁ କୁହାଯାଏ ନା, ଗ୍ରୀନ୍ ହାଉସ୍ର ଲକ୍ଷଣ ହେଲା, ଗୋଲାପ ଗଛ ଲଗାଇବ ଗ୍ରୀନ୍ ହାଉସ୍ ଭିତରେ କିମ୍ବା କୌଣସି କୃଷି କରିବ, ତାହେଲେ ସେ ତାକୁ ସେ ଅଞ୍ଚଳକୁ ଥଣ୍ଡା ହେଇଥିଲେ ମଧ୍ୟ ତାକୁ ଗରମ କରିକି ସେ ରଖିବ। କାହିଁ ଗରମ କରି ରଖିବ ନା, ଏଇ ଗ୍ୟାସ୍ ଗୁଡ଼ା ତା ଭିତରେ ସବୁ ଥାଏ। ସେଗୁଡ଼ା ଏମାନେ ଯେମିତିକା ବାଲି ହେଲା ପାଣି ରଖିବାର ଆକ୍ୱିଫର, ପାଣିକି ରିଟେନ୍ କରେ, ଏ ଗ୍ୟାସ୍ ଗୁଡ଼ା ସେମିତା ହିଟ୍କି ରିଟେନ୍ କରେ।
ଆଚ୍ଛା, ବାଲି ପାଣିକି ଜାବୁଡ଼ି ଧରେ।
ଜାବୁଡ଼ି ଧରେ। ଇଏ ସେମିତିକା ଗରମକୁ ଜାବୁଡ଼ି ଧରିବ। ଧରିବା ଦ୍ୱାରା କ'ଣ ହେବ ନା, ଯେତିକି ସୂର୍ଯ୍ୟରୁ ଆସିଲା ଶକ୍ତି ସୂର୍ଯ୍ୟକୁ ଆଉ ଫେରି ଯାଇପାରିଲାନି, ସେ ରହିଗଲା ପୃଥିବୀରେ।
ଫେରି ଯାଇପାରିବନି।
ତେଣୁ ଗ୍ଲୋବାଲ ୱାର୍ମିଂ।
ତେଣୁ ଗ୍ଲୋବାଲ ମାନେ ଗୋଲାପ ସୁନ୍ଦର ହେଲେ ମଧ୍ୟ ଇଆଡ଼େ କ୍ଷତିକାରକ ଆମ ପାଇଁ ହେଇଯାଉଛି।
ଗ୍ଲୋବାଲ ୱାର୍ମିଂ ଯେଉଁ ହେଲା, ସେ ଆମ ଗ୍ଲାସିୟର ମେଲ୍ଟ କରିଦେଉଛି, ଆମ ଆଟମୋସ୍ଫିୟରକୁ ତତେଇ ଦେଉଛି, ବିଭିନ୍ନ ପ୍ରକାର କଷ୍ଟ କ୍ଲେଶ ଆମକୁ ଦେଉଛି। ସେଇ କ୍ଲେଶ ଦେଲାବେଳେ ଆମେ ଫେର ଆହୁରି କ୍ଲେଶକୁ ଆଡ଼ କରିଦେଉଛୁ, ଏସି ଲଗେଇ ଦେଉଛୁ, ରେଫ୍ରିଜରେଟର କରିଦେଉଛୁ। ତା ଦେହରେ ଫ୍ରିଅନ୍ ଗ୍ୟାସ୍ ବୋଲି ଗୋଟେ ଗ୍ୟାସ୍ ୟୁଜ୍ କରାହେଉଛି। ଫ୍ରିଅନ୍ ବୋଲି ଗୋଟେ ଗ୍ୟାସ୍ ୟୁଜ୍ କରୁଛୁ। ସେ ଗ୍ୟାସ୍ ଆହୁରି ଗ୍ରୀନ୍ ହାଉସ୍ ଗ୍ୟାସ୍ ସୃଷ୍ଟି କରୁଛି ବା ଗ୍ରୀନ୍ ହାଉସ୍କୁ କଣ୍ଟ୍ରିବ୍ୟୁଟ୍ କରୁଛି। ଏହାଦ୍ୱାରା କ'ଣ ହେଉଛି? ଗ୍ଲୋବାଲ୍ ୱାର୍ମିଂ ହେଉଛି। କିନ୍ତୁ ଇଏ ସିନା କଷ୍ଟ ହେଲା, କିନ୍ତୁ ଗ୍ଲୋବାଲ୍ ୱାର୍ମିଂ କ'ଣ ସତରେ ଆମକୁ ହଇରାଣ କରୁଛି? ମଣିଷ ଗୋଟେ ବହୁତ ଚେତନଶୀଳ ଶରୀର। ଏଇ ଶରୀର ବହୁତ ଜିନିଷକୁ ଆବଜର୍ଭ କରି ନେଇପାରେ। ବୀରଭୋଗ୍ୟା ବସୁନ୍ଧରା। ଏଇ ଶରୀର ଆମର ବୀରତ୍ୱକୁ ଆହରଣ କରେ। ଜୀବନ କେମିତି ଚାଲେ? ଜୀବନ ଚାଲେ ହିଟ୍ ଦ୍ୱାରା। କେମିତିକା ନା, ଆମର ଇଂଲିଶ ଅଛି, ପ୍ରାଣର ଏପର୍ଯ୍ୟନ୍ତ କୌଣସି ଡେଫିନେସନ୍ ନାହିଁ। ପ୍ରାଣର ଡେଫିନେସନ୍ଟା କ'ଣ? ଯେତେବେଳେ ଯାଏଁ ତୁମର ଶକ୍ତି କ୍ଷୟ ହେଉଛି ଶରୀରରୁ, ସେତେବେଳେ ଯାଏଁ ତୁମ ଦେହରେ ପ୍ରାଣ ଅଛି।
ପ୍ରାଣ ଅଛି।
ଯେତେବେଳେ ଶକ୍ତି କ୍ଷୟ ବନ୍ଦ ହେଇଗଲା, ପ୍ରାଣ ଚାଲିଗଲା। ପ୍ରାଣ ଚାଲିଗଲା। Life imbibes in constant expense of energy, not accumulation of energy. ଯଦି ଏନର୍ଜି ମରିବ, ଯଦି ଏକ୍ସପେନ୍ସ ହେଲା, ବଞ୍ଚିଛ।
Energy ଖର୍ଚ୍ଚ।
ତେଣୁ ଏକ୍ସପେନ୍ସ ଅଫ୍ ଏନର୍ଜି ହେଲେ ଆସୁଛି କେମିତି ଶରୀରକୁ, ସେଇଟା ହେଲା ଐତ୍ରେୟ ଉପନିଷଦ। ଐତ୍ରେୟ ଉପନିଷଦ, ଭଗବାନ କ'ଣ କଲେ? ମଣିଷକୁ ସୃଷ୍ଟି କରିଦେଲେ। ମଣିଷକୁ ମଣିଷ ଗୋଟେ ଷ୍ଟାଚୁ ପ୍ରିୟ ଦେଖାଗଲା। ଏ ଷ୍ଟାଚୁଟା ଦେଇକି ଭଗବାନ କ'ଣ କରିବେ? ଯେମିତା ଗୋଟେ କଣ୍ଢେଇ, ମଣିଷ ଗୋଟେ କଣ୍ଢେଇ ହେଇଗଲା। କହିଲେ, ଆରେ ମଣିଷ ଚଳମାନ ହେବା ଦରକାର। ତାହେଲେ ଚଳମାନ କେମିତି ହେବ? ଭଗବାନ କହିଲେ, ଆରେ ଖାଦ୍ୟ ଦେବାକୁ ପଡ଼ିବ ମଣିଷକୁ। ମୁଁ କମ୍ କରିଦେଉଛି। ଐତ୍ରେୟ ଉପନିଷଦ ବହୁତ ବଡ଼ ଉପନିଷଦ, ତା ଦେହରୁ କମ୍ କଥାରେ କହିଦେଉଛି। ଶେଷକୁ ସେ ଖାଦ୍ୟ ପାଟି ସୃଷ୍ଟି କଲେ, ପାଟି ବାଟେ ଖୁଆଇଲେ। ଖୁଆଇ ଦେଲା ପରେ ତ ଭଗବାନ ହଇରାଣ ହେଇଗଲେ। ଆଉ କାହିଁକି ହଇରାଣ ହେଇଗଲେ? ଭଗବାନ ମୂଳାଧାର ଚକ୍ରରେ ବସିଥିଲେ। ପ୍ରତ୍ୟେକ ଶରୀରରେ ଭଗବାନଙ୍କର ଗୋଟେ ଅଂଶ ଥାଏ, ସେ ଅଂଶଟା ମୂଳାଧାର ଚକ୍ରରେ ଥିଲା। କ'ଣ ହେଲା? ଖାଇବା ଦ୍ୱାରା ମୂଳାଧାର ଚକ୍ର ଗନ୍ଧେଇଲା। ସେ ଗନ୍ଧ ଦୁର୍ଗନ୍ଧ ହେବା ଦ୍ୱାରା ଭଗବାନ କହିଲେ, ମୁଁ ଏଠି କେମିତି ରହିବି? ସେ ଉପରକୁ ଉଠିଲେ ସବୁ ଇଏରେ ମନେକର ଲାଇକି ଆସିଲେ, ମଣିପୁରାକୁ ଆସିଲେ, ମନାହାତକୁ ଆସିଲେ, ବସୁଧିକି ଆସିଲେ, ଆଜ୍ଞାକୁ ଆସିଲେ। ତାପରେ ସବୁ ଜାଗାରେ ହଇରାଣ ହେଲେ। କେଉଁଠି ରକ୍ତ ଗଳ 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 ରକ୍ତ ଚାଲିଲା, କେଉଁଠି ତ ପବନ ଚାଲିଲା, ଏମିତି ହେଇକି ଶେଷକୁ ଦେଖିଲେ ଯେ ଆରେ ସହସ୍ରାର ଗୋଟେ ଜାଗା ଯେଉଁଠି ଗଣ୍ଡଗୋଳ ବେଶୀ ନାହିଁ, ଶାନ୍ତିରେ ରହିପାରିବେ।
ଶାନ୍ତିରେ।
ତେଣୁ ସେ ଐତ୍ରେୟ ଉପନିଷଦ କହୁଛି, ବର୍ଜ୍ୟବସ୍ତୁକୁ ମ୍ୟାନେଜ୍ କରିବା ପାଇଁ ଭଗବାନ ଶେଷକୁ ଯାଇକି ଆମ ସହସ୍ରାରେ ବଞ୍ଚନ୍ତି।
ସହସ୍ରାରେ।
ଆଉ ମଣିଷ ମରେ କେତେବେଳେ ନା ସହସ୍ରାରୁ ଯେତେବେଳେ ଭଗବାନ ଚାଲିଯାଆନ୍ତି ସହସ୍ରାରୁ। ଇଏ ହେଲା ଆମର ଇଏ ବୈଦିକ ଦୃଷ୍ଟିକୋଣ।
ବୈଦିକ ଦୃଷ୍ଟିକୋଣ।
ଯାହା ହଉ, ଆପଣମାନେ ଜାଣିଲେ, ଗୋଟିଏ ଜଣେ ଅଛନ୍ତି, ତାଙ୍କୁ କହନ୍ତି ଆମର ଜଣେ କରିମ ବୋଲି ଜଣେ ଅଛନ୍ତି, ଗୋଟେ ବହି ଲେଖିଛନ୍ତି। ସେଇଟା ଅବଶ୍ୟ ଅନୁବାଦ, ବିଭିନ୍ନ ଜାଗାରୁ ଅନୁବାଦ ହେଇ ଆସିଛି। ତାକୁ ଇଭିନ୍ ଆମର ଇଏ କାହ୍ନୁଚରଣ ମଧ୍ୟ ତାକୁ ଲେଖିଛନ୍ତି।
କରିମ କ'ଣ ମୁସଲମାନ ଲୋକ?
ମୁସଲିମ ଲୋକ। ସେ ବହିର ନାଁ ହେଲା ବିଷକନ୍ୟା। ସେ ବହିର ଉଦାହରଣଟା ମୁଁ କାହିଁ ଦେଉଛି ନା, ଗୋଟେ ଜାଗା ବହୁତ ପଲ୍ୟୁସନ୍ ହେଉଥିଲା। ହେଲାରୁ ଦୁଇଟା ବୈଜ୍ଞାନିକଙ୍କୁ ଡକାଗଲା। ସେ ବୈଜ୍ଞାନିକଙ୍କୁ କୁହାଗଲା ଯେ ତୁମେ ଏଇଟା କିନ୍ତୁ ସଲ୍ୟୁସନ୍ କର। ସେ ଜଣେ ବୈଜ୍ଞାନିକ କ'ଣ କଲା? ସେ ଏନଭାୟରମେଣ୍ଟକୁ ସଲ୍ୟୁସନ୍ କରିବାକୁ ଚେଷ୍ଟା କଲା, ପିଓର କରିବାକୁ। ଆଉ ଜଣେ ବୈଜ୍ଞାନିକ କଲା, ଗୋଟେ ଝିଅକୁ କିଡ଼ନାପ୍ କରି ନେଇଗଲା, ନେଇକି ତା ଦେହରେ ବିଷ ଇଞ୍ଜେକ୍ସନ୍ ଦେଲା। ଆଉ ସେ ଯେଉଁ ଚାମ୍ବରରେ ତାକୁ ରଖିଲା, ସେ ଚାମ୍ବରକୁ ବିଷାକ୍ତ କରିଲା।
ସେଇ ଯେତିକି ଇଞ୍ଜେକ୍ସନ୍ ଦେଲା, ସେତିକି ବିଷାକ୍ତ କଲା। ସେ ଝିଅ ବଞ୍ଚିଲା। ଆର ଯେଉଁ ବୈଜ୍ଞାନିକଟା ବହୁତ ହଇରାଣ ହେଇଗଲା। କହିଲା, ଆରେ ମୁଁ ଏତେ କଷ୍ଟ କରୁଛି, ଇଏ କ'ଣ ସକ୍ସେସଫୁଲ୍ ହେଇଯିବ କି? ମଣିଷ ବିଷରେ ବି ବଞ୍ଚିପାରିବ କି? ତେଣୁ ସେ କ'ଣ କଲା ନା, ସେ ଝିଅକୁ ସେ ଚାମ୍ବରରୁ କାଢ଼ି ଆଣିଲା। କାଢ଼ି ଆଣିଲା, ଝିଅଟି ମରିଗଲା। ସେ ସେଇଠି ବଞ୍ଚିଥିଲା, ତେଣୁ ମଣିଷ ପୁରା ଯେକୌଣସି ଗ୍ଲୋବାଲ୍ ୱାର୍ମିଂ ହେଉ, ପଲ୍ୟୁସନ୍ ହେଉ, ତା ଦେହରେ ଧୀରେ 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 ଯଦି ହେଲା, ସେ ମଣିଷ ତାକୁ ଆଡ଼ଜଷ୍ଟ କରିନେବ, ବଞ୍ଚିପାରିବ।
ବିଷ ଭିତରେ ବଞ୍ଚିଥିଲା, ବିଷରୁ ବାହାରିବାରୁ ମରିଗଲା।
Hybrid food, genetic modified food, ୟା ଦେହରେ ଆମେ ବଞ୍ଚିପାରିବୁ। କିନ୍ତୁ ଆମକୁ ହଠାତ୍ ଯଦି ଗୋଟେ ସୁସ୍ଥ ସ୍ଥାନକୁ ନିଆହେଇଯିବ, ଆମେ ହଇରାଣ ହେଇଯିବୁ। ସେଇ କହନ୍ତି ଏନଭାୟରମେଣ୍ଟାଲ ସିମ୍ବାୟୋସିସ୍ ଅଫ୍ ହ୍ୟୁମାନିଟି। ଏଇଟା ଏଇ ଯେଉଁ ବିଷକନ୍ୟାର ଷ୍ଟୋରି ଛଳରେ ଆମକୁ କୁହାଯାଏ ଯେ ଗ୍ଲୋବାଲ୍ ୱାର୍ମିଂ କିଛି ଆମକୁ ଅସୁବିଧା କରିବନି, ଧୀରେ ଧୀରେ ତାକୁ ବି ଆମେ ଆଡ଼ଜଷ୍ଟ ହେଇଯିବା।
ଆମେ ଦେଖୁଛୁ ଯେ 50 ବର୍ଷ ତଳେ ରେକର୍ଡ ଭାଙ୍ଗିଲା ତାପମାତ୍ରା, ତା ମାନେ 50 ବର୍ଷ ତଳେ ତ ଏତିକି ତାପମାତ୍ରା ହଉଥିଲା ତ।
ଆମ ବଡି ସିଷ୍ଟମ୍। ହେଉଥିଲା 50 ବର୍ଷ ତଳେ। ଶୁଣନ୍ତୁ, ପ୍ୟାଲେଣ୍ଟୋଲୋଜି ବୋଲି ଗୋଟେ ସାଇନ୍ସ ଅଛି। ସେ ପ୍ୟାଲେଣ୍ଟୋଲୋଜି ସାଇନ୍ସରେ ବାହାର କରାଗଲା ଏଇ ଗ୍ଲୋବାଲ୍ ୱାର୍ମିଂ କ'ଣ ଆଜିର ଘଟଣା ନା ପୂର୍ବରୁ ବି କେବେ ହେଇଥିଲା। 100 ମିଲିୟନ ଇୟର୍ସର ଗ୍ଲୋବାଲ୍ ୱାର୍ମିଂ କି ଟେଷ୍ଟ କରାହେଇଛି।
100 million.
100 million years. ତା ଦେହରେ ଦେଖାଇଛି 72 million years back global warming was the highest. ସବୁଠୁ ବଡ଼ ଗ୍ଲୋବାଲ୍ ୱାର୍ମିଂ ହେଇଥିଲା, ପିକ୍ ରିଚ୍ କରିଥିଲା। ତାପରେ 27 ମିଲିୟନ ଡାଇନୋସାରସ୍ ରହିଲେ, ମଲେନି। ତାମାନେ ଗ୍ଲୋବାଲ୍ ୱାର୍ମିଂ ହାଇଏଷ୍ଟ ହେଇକିରି ମଧ୍ୟ 27 ମିଲିୟନ ବର୍ଷ ତାପରେ ଡାଇନୋସାରସ୍ କିନ୍ତୁ ଡାଇନୋସାରସ୍ ମଲେ କେମିତିକା?
ବଞ୍ଚିକି ଥିଲା।
ଭାଇବ୍ରେସନରେ ଗୋଟେ
କମ୍ପନ।
କମ୍ପନ ସୃଷ୍ଟି ହେଲା, ସେଥିରେ ଡାଇନୋସାରସ୍ ମରିଗଲେ। କମ୍ପନରେ ମରିଯାଉଛନ୍ତି, କିନ୍ତୁ ଗ୍ଲୋବାଲ୍ ୱାର୍ମିଂରେ ମରୁନାହାନ୍ତି।
ୱାର୍ମିଂରେ
ତାପରେ ଫେର ଗୋଟେ ଗ୍ଲୋବାଲ୍ ୱାର୍ମିଂ ହେଲା around 12 million years back, ଯେଉଁଥିରେ କି ଇଣ୍ଡୋନେସିଆରେ 64,000 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର ହେଇଥିଲା। ଇଣ୍ଡୋନେସିଆ ଯେଉଁଠୁ ଏରିଆଟା ଇଣ୍ଡୋନେସିଆ କହୁଛି, ତଥାପି ତଥା 64,000।
64,000 ଡିଗ୍ରୀ ସେଣ୍ଟିଗ୍ରେଡ।
ତଥାପି ଦେଖାଗଲା ସେଠି ଆନିମଲ୍ସ ତ ମରିଗଲେ, କିନ୍ତୁ ଗଛ ଗୁଡ଼ା ବଞ୍ଚି ରହିଲେ। ସେଠି ଅନ୍ୟ ଜାଗାରୁ ମାଇଗ୍ରେଟ୍ କରିକି ବର୍ତ୍ତମାନ ଇଣ୍ଡୋନେସିଆ ୱାର୍ଲଡର fourth highest populous country। ତେଣୁ ଏଇ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଆମ ପାଇଁ ଟେମ୍ପୋରାରୀ ଡିସ୍କମ୍ଫର୍ଟ ଦେଉଛି, କିନ୍ତୁ ଲଙ୍ଗ୍ ଟର୍ମ ମଣିଷର କିଛି ଅସୁବିଧା କରିବନି। ଏଇଟା ହେଲା ଗ୍ଲୋବାଲ୍ ୱାର୍ମିଂ ସିଷ୍ଟମ୍। କାରଣ ଶକ୍ତିକି ଭଗବାନ ଏମିତି ସୃଷ୍ଟି କରିଛନ୍ତି, ଶକ୍ତି ଉପକାରୀ ହେବ ଏବଂ ମଣିଷକୁ ଧୀରେ ଧୀରେ ଆଡ଼ଜଷ୍ଟ କରିଦେବ।
ସାର୍, କିନ୍ତୁ ଅନକମ୍ଫର୍ଟେବଲ୍, ଡିସ୍କମ୍ ବହୁତ ହେଇଯାଉଛି, ମାନେ ଚଳିବା ଆମ ଭାରି କଷ୍ଟକର ହେଇଯାଉଛି।
ଚଳିବା ଯେଉଁ କଷ୍ଟକର ହେଉଛି, ଶୁଣନ୍ତୁ, in the long history of human being ଏ କଷ୍ଟ କିଛି ନୁହେଁ। ଲଙ୍ଗ୍ ହିଷ୍ଟ୍ରି, ସର୍ଟ ହିଷ୍ଟ୍ରି ନିଶ୍ଚିତ କଷ୍ଟକର, ମଣିଷକୁ ସହିବାକୁ ପଡ଼ିବ। What can't B କିଓର୍ଡ ମଷ୍ଟ ବି ଏଣ୍ଡିଓର୍ଡ।
ସାର୍, ତ କମ୍ କରିବା ପାଇଁ କିଛି ଉପାୟ ସାର୍?
ଗ୍ଲୋବାଲ୍ ୱାର୍ମିଂ କମ୍ କରିବା ପାଇଁ ଗ୍ରୀନ୍ ହାଉସ୍ ଗ୍ୟାସ୍ କମ୍ କରିବେ। ଆମର ଯେଉଁ ଓଜନ ଦୁଇଟା ଲେୟାର ଅଛି, ଗୋଟେ ଆକାଶରେ ଓଜନ ଲେୟାର ଅଛି 300 ମାଇଲ ଉପରେ, ଆଉ ଗୋଟେ ଓଜନ ଲେୟାର ଆମର ଏଇଠି ସୃଷ୍ଟି ହେଇଯାଉଛି ଭୂପୃଷ୍ଠରେ। ଭୂପୃଷ୍ଠ ଓଜନ ଲେୟାର ଯଦି ରହିଲା, ଆକାଶ ଓଜନ ଲେୟାର କ'ଣ କରୁଛି? ଫିଲ୍ଟର କରୁଛି। ଯଦି ଭୂପୃଷ୍ଠରେ ଫିଲ୍ଟର ହେଲା, ମାଟି ଭିତରେ ମାଟିଟା ୱାର୍ମ ହେଇ ରହିଲା। ମାଟିଟା ୱାର୍ମ ହେଲେ ଗ୍ଲୋବାଲ୍ ୱାର୍ମିଂ ହେବ। ଆଉ ସମୁଦ୍ରରେ ଆମର ଯେଉଁ କରେଣ୍ଟ ଗୋଟେ କହୁଛନ୍ତି ସି କରେଣ୍ଟ, ଗୋଟେ ୱାର୍ମ କରେଣ୍ଟ ଆଉ ଗୋଟେ କୋଲ୍ଡ କରେଣ୍ଟ ଚାଲିଛି, ତାକୁ କଡ୍ କରେଣ୍ଟ କହନ୍ତି କୋଲ୍ଡ କରେଣ୍ଟକୁ। ଦୁଇଟା କରେଣ୍ଟ ଚାଲିଛି। ସେ କରେଣ୍ଟକୁ ଏଇ ଯେଉଁ ଆମର ଯେଉଁ ବଡ଼ ବଡ଼ ଇଏ ଗୁଡ଼ାକ under the soil ship ଯେଉଁଟା କହୁଛନ୍ତି ଆମ ପୋତା, ଏ ପୋତ ଗୁଡ଼ାକ ଯେଉଁଗୁଡ଼ାକ ପାଣି ଭିତରେ ପୋତ, ସବମାରିନ୍ସ, ସେ ସବମାରିନ୍ ତାଙ୍କୁ ଡିଷ୍ଟର୍ବ କରିଦେଉଛି। ସେଇ ଆମକୁ ମଣିଷକୁ ଖୁବ୍ କମ୍ ସବମାରିନ୍ ୟୁଜ୍ କରିବା କଥା। ସବମେରିନ୍।
ତାଙ୍କ ସାମ୍ରାଜ୍ୟରେ ଆମେ ଅନଧିକାର ପ୍ରବେଶ କରୁଛେ।
ଅନଧିକାର ପ୍ରବେଶ କରୁଛୁ, ସେ କରେଣ୍ଟଟା ଡିଷ୍ଟର୍ବ ହେଇଯାଉଛି। ଥରେ ସେ ପାଣିରେ ପାଣିର ଗୋଟେ ଫାଉଣ୍ଟେନ୍ ଚାଲିଛି, ତାକୁ ତୁମେ ଡିଷ୍ଟର୍ବ କରିଦେଲେ ସେ ସ୍ଥିର ହେଇଗଲା।
ହଁ, ସ୍ରୋତଟା
ହେଇଗଲେ କ'ଣ ହେବ ନା, କଡ଼ ମାଛ ସେଥିପାଇଁ ଦୁନିଆରୁ ଉହା ହେଇଯାଉଛନ୍ତି କଡ଼ ମାଛ, କାରଣ ଥଣ୍ଡା ପାଣି ନ ଆସିଲେ କଡ଼ ମାଛ ରହିବେନି। ଆଚ୍ଛା, ଏଇ କାରଣରୁ ମଣିଷକୃତ ଯେତେ ଜିନିଷ ସେଗୁଡ଼ାକ ମଣିଷ ସମ୍ଭାଳିବା ଦରକାର। ସେ ବିଷୟ ମଣିଷ, ଶୁଣନ୍ତୁ, ମୁଁ ଗାଁରେ ଗଡ଼ିଆରୁ ପାଣି ପିଇ ଦେଉଥିଲି, ଏବେ କ'ଣ ଯାଇ ପିଇବି?
ପିଇପାରୁନି।
ଏବେ ପିଇପାରୁନି, କାହିଁକି ମୁଁ କନସିୟସ୍ ହେଇଗଲି। ତେଣୁ ଗୋଟିଏ ଜିନିଷ ତାକୁ ସେଭ୍ କରିଦେଇପାରିବ, ମଣିଷକୁ କନସିୟସ୍ କରିବାକୁ ପଡ଼ିବ। ଆମକୁ କନସିୟସ୍ ହେବାକୁ ପଡ଼ିବ। ଏଇ ଲାଗି ଆମେ କଷ୍ଟ ପାଉଛୁ। ଆପଣ କହୁଛନ୍ତି କଷ୍ଟ ପାଉଛନ୍ତି, କେଉଁ ଲାଗି ଆପଣ କଷ୍ଟ ପାଉଛନ୍ତି ସେଟା ବୁଝିଛନ୍ତି କି?
ନାଇଁ, କେବଳ ଚିତ୍କାର କରୁଛି।
ଚିତ୍କାର କରୁଛି, କଷ୍ଟ ପାଉଛନ୍ତି।
କ'ଣ ମୁଁ କରିପାରିବି ସେ ବିଷୟରେ?
ଯେଉଁ ଲାଗି କଷ୍ଟ ପାଉଛି, ତାକୁ ଆପଣ ପ୍ରିଭେଣ୍ଟ କରୁଛନ୍ତି କି?
No sir.
ଆପଣ carbon monoxide, methane, nitrous oxide ଆଉ ଇଏ କାର୍ବନ ଡାଇଅକ୍ସାଇଡ୍ ଆଉ ଓଜନ କ୍ରିଏଟ୍ କରିବା ଯେଉଁ ଜିନିଷ ବ୍ୟବହାର ନ କରିବାକୁ କୁହାଯାଉଛି, ଆପଣ ଜାଣିଛନ୍ତି କେଉଁ ଜିନିଷ ଏଇଟା କରୁଛନ୍ତି? ଆୱାର ହେଉଛନ୍ତି, କନସିୟସ୍ ହେଉଛନ୍ତି? ହେଉନାହାନ୍ତି।
ସାର୍, ଆମେ ଯେଉଁ ଇଟା ସିମେଣ୍ଟ ବ୍ୟବହାର କରୁ, ତାକୁ କେମିତି କ'ଣ, ସେ ତ କଣ୍ଟ୍ରିବ୍ୟୁଟ୍ କରୁଛି ନା?
ଇଟା ସିମେଣ୍ଟଟା କଣ୍ଟ୍ରିବ୍ୟୁଟ୍ କରୁନି ଡାଇରେକ୍ଟଲି, ଇନଡାଇରେକ୍ଟଲି, କାରଣ ଏଇଟା ହେଲା ରିଫ୍ଲେକ୍ଟର୍ସ।
ସାର୍, ହଁ, ରିଫ୍ଲେକ୍ଟ।
ଏମାନେ ଆବଜର୍ଭ ନ କରିକିରି ରିଫ୍ଲେକ୍ଟ କରୁଛନ୍ତି।
ରିଫ୍ଲେକ୍ଟ।
ଏ ରିଫ୍ଲେକ୍ଟ କରିକିରି ରିଫ୍ଲେକ୍ଟରଟା କିଛି ଅସୁବିଧା ନାହିଁ, ସେ ସ୍ପେସ୍କୁ ପଳାନ୍ତା, କାରଣ space is a good sink, ଯେମିତି ଆମର ସିଙ୍କ ଥାଏ ଘରେ। କାରଣ ଯେତେବେଳେ ବିଗ୍ ବ୍ୟାଙ୍ଗ ହେଇଥିଲା, ସ୍ପେସ୍ର ଟେମ୍ପରେଚର ହେଲା, ସ୍ପେସ୍ ଆଷ୍ଟ୍ରୋଲୋଜିକାଲ ଆଷ୍ଟ୍ରୋନୋମିକାଲ ମ୍ୟାଟେରିଆଲ ନ ରହିଲେ ସେଇଟା ଇଏ ହେବନି, କ'ଣ ହେବନି, ଗରମ ହେବନି। ସ୍ପେସ୍ରେ ଆଷ୍ଟ୍ରୋନୋମିକାଲ ମ୍ୟାଟେରିଆଲ କେବଳ ଦୂରେ ଦୂରରେ ଅଛି, ପାଖାପାଖରେ କିଛି ନାହିଁ। ଆଉ ସ୍ପେସ୍ରେ କ'ଣ ଅଛି? ମହାଶୂନ୍ୟ। ସେ ମହାଶୂନ୍ୟର temperature near zero. Near zero ମାନେ କ'ଣ? ଆମ ଦେଶର ଜିରୋ ନାହିଁ, କେଲଭିନ୍ ଜିରୋ। ତାମାନେ -173.15 ନ ହେଇକିରି ମାତ୍ର 3.15 ଉପରେ 170 ଡିଗ୍ରୀ କେଲଭିନ୍ରେ।
ମାଇନସ୍
-170।
ମାଇନସ୍।
ତେଣୁ ଏତେ absorb କରିପାରୁଛି।
ସେଲସିୟସରେ ଅଛି। ତେଣୁ ଯେତେ ହିଟ୍ ଏଠି ଯିବ, ସେ space ତାକୁ ଆବଜର୍ଭ କରିନେବ।
absorb
କିନ୍ତୁ ସେଠିକି ପଠେଇଲେ ତ, ସେଠିକି ପଠେଇବା ପାଇଁ କ'ଣ ଦରକାର? ଓଜନ ଲେୟାର ଦରକାର। ସେଠିକି ପଠେଇବା ପାଇଁ ଆମର ଗ୍ରୀନ୍ ହାଉସ୍ ନ ରହିବା ଦରକାର। ଏଇ ଯୋଡ଼ିକକୁ କଣ୍ଟ୍ରୋଲ ଯାହା କରିବ, ସେ ଆମକୁ ଥଣ୍ଡା ଆଣିଦେବ। ଆଉ ଅନ୍ୟ ତୃତୀୟଟି ହେଲା ସିର ଯେଉଁ cold current and warm current. Warm current Arctic ଆଡ଼ିକି ଯାଏ।
Undisturbed.
Arctic ଆଡ଼ୁ କୋଲ୍ଡ କରେଣ୍ଟ ଆସେ, ସେଇଟାକୁ ଡିଷ୍ଟର୍ବ କରିବେ।
ଅନଡିଷ୍ଟର୍ବ।
ଏଇ ତିନିଟା ଜିନିଷ ନ କରିବ, କିଛି ନ କରି କହିବ ଆମର ଠିକ୍ଠାକ୍ ହେଇଯାଉ, କିନ୍ତୁ ହେବ?
ସାଧାରଣ ଲୋକ ହିସାବରେ ଆମେ କ'ଣ ସେଥିରେ ଆମେ କଣ୍ଟ୍ରିବ୍ୟୁଟ୍ କରିପାରିବା ଆଜି
ଏଇ ତିନିଟା ଜିନିଷ କଣ୍ଟ୍ରୋଲରେ ଯାହା ଯାହା ଦରକାର। ଆମେ ବେଶୀ ରେଫ୍ରିଜରେଟର ୟୁଜ୍ କରିବାନି, ବା ଯଦି ରେଫ୍ରିଜରେଟର କରିବ, ବୈଜ୍ଞାନିକମାନେ ଲାଗି ପଡ଼ିକିରି ସେ ଫ୍ରିଅନ୍ ନ ହେଇକିରି ଆଉ କ'ଣ ଏବେ କରିଛନ୍ତି, ଅନ୍ୟ କ'ଣ ଅଲ୍ଟରନେଟିଭ୍ ସବଷ୍ଟିଟ୍ୟୁଟ୍ ହେବ, ଆମେ କରିବା।
ରେଫ୍ରିଜରେଟର ହଉ।
ଆମେ କରିବା ମିଥେନ୍ ଗ୍ୟାସ୍କୁ ଆମେ ୟୁଜ୍ କରିବାନି, ମିଥେନ୍ ଗ୍ୟାସ୍ ପ୍ରଡ୍ୟୁସିଂ ଜିନିଷ। ମିଥେନ୍ ଗ୍ୟାସ୍କୁ ତ ଆମର LPG ଆଉ CNGରୁ ମିଥେନ୍ ଗ୍ୟାସ୍ ହେଉଛି। ଅକ୍ଟେନ୍
ଧାନ ଚାଷରୁ ମଧ୍ୟ ମିଥେନ୍ ଗ୍ୟାସ୍ ବାହାରୁଛି। ତାପରେ ଗୋବରରୁ ମଧ୍ୟ।
ଧାନ ଚାଷରୁ ଶୁଣନ୍ତୁ, ଧାନ ଚାଷ ବା ଗୋବରରୁ ବାହାରେନି, ସଲଫରରୁ ବାହାରେ। ଲିଣ୍ଡେନ୍ ବୋଲି ଗୋଟେ ଜିନିଷ ଅଛି। ଗୋବର ଦେହରେ ଲିଣ୍ଡେନ୍ ପକେଇଲେ ଯାଇ ଫାର୍ମ ୟାର୍ଡ଼ ମାନୁଅର ହୁଏ। କାହିଁକିନା ସେଇ ଯେଉଁ ଜିନିଷଟା ସେ ମିଥେନ୍ ଗ୍ୟାସ୍ ମାର୍ସ ଗ୍ୟାସ୍ ସୃଷ୍ଟି କରେ।
Decompose କରିବା।
ସେ ଯେଉଁ ଘାସରୁ ଏଇ ଗ୍ୟାସ୍ଟା ବାହାରେ, ମେନଲି ଘାସ ଆଉ ସମୁଦ୍ରର ଯେଉଁ ଗୋଟା କହୁଛନ୍ତି ୱିଡ୍ସ, ଆଉ ଆମ କଇଁ ଫୁଲ ଗଛ ଆଉ ବୋରଝାଞ୍ଜି ଗଛ, ଏଇଗୁଡ଼ାକ ମିଥେନ୍ ଗ୍ୟାସ୍ ସୃଷ୍ଟି କରେ। ଆପଣ ଗାଁର ପୋଖରୀରୁ ଦଳ ସଫା କରିବେନି। ଦଳ ମୋର କ'ଣ ଅସୁବିଧା କରୁଛି କି? ମୁଁ ତ କୂଅରେ ଗାଧଉଛି ବା ମୁଁ ମୋର ଟ୍ୟୁବୱେଲ୍ରେ ଗାଧଉଛି, କିନ୍ତୁ ସେ ଦଳ ପୁରା ତୁମର ମିଥେନ୍ କରୁଛି, ଯାହାଫଳରେ ଗରମ କରୁଛି ଦେହକୁ। ସେ ମିଥେନ୍ ଗ୍ୟାସ୍ ତା ଦେହରୁ ବାହାରୁଛି।
ବଢ଼ିବା ଦ୍ୱାରା
ହଁ, ତେଣୁ ଦଳ ସଫା କରିବନି ଆପଣ ଗାଧେଇବେ ବୋଲି ବା ପରିଷ୍କାର ପାଣି ହେବ ବୋଲି। ଦଳ ସଫା କରିବେ ମିଥେନ୍ ଗ୍ୟାସ୍ ହେବନି ବୋଲି। ମିଥେନ୍ ଗ୍ୟାସ୍ ହେଲା ମାନେ ଆପଣଙ୍କ ଏରିଆର ଟେମ୍ପରେଚର ବଢ଼ିଲା। ଯେମିତିକା ଆପଣଙ୍କର ସମସ୍ତେ LPG use କଲେ ବା CNG use କଲେ, ମିଥେନ୍ ଗ୍ୟାସ୍ ବଢ଼ିଲା। ପେଟ୍ରୋଲ ୟୁଜ୍ କଲେ, ଅକ୍ଟେନ୍ଟା ଭାଙ୍ଗିକିରି ମିଥେନ୍ ହେଲା। ମିଥେନ୍ ବା ସବୁ ବେଶୀ ଲୋକ ମଦ ପିଇଲେ, ଜାଣିଛନ୍ତି, ମଦ କ୍ରିଏଟ୍ ଗ୍ଲୋବାଲ୍ ୱାର୍ମିଂ। କ'ଣ ମଦ ହେଲା? ଇଥେନ୍। ମଦ ହେଲା ଇଥେନ୍। ଇଥେନ୍ଟା ଭାଙ୍ଗିଲେ ହେବ ମିଥେନ୍।
ଇଥାନଲ ଆଲକୋହଲ।
ଇଥାନଲଟା ମିଥାନଲ ହେବ। ତେଣୁ ମୁଁ ମଦ ଟିକେ ସବୁ ପିଇବି, ଏଣେ ଗ୍ଲୋବାଲ୍ ୱାର୍ମିଂ ହେବନି ତ କେମିତି ହେବ?
ଆମେ ଘରର ପ୍ରଦୂଷଣ, ଘରକୁ କେମିତି, କନଷ୍ଟ୍ରକ୍ସନ ମ୍ୟାଟେରିଆଲ କେମିତି ଆମେ ଚେଞ୍ଜ କରିପାରିବା?
କନଷ୍ଟ୍ରକ୍ସନ ହେରିଟେଜ୍ ମ୍ୟାଟେରିଆଲ, ଯେଉଁଟା ହେରିଟେଜ୍, ଆମ ମୁନି ଋଷି ମାନେ ଯାହା କରୁଥିଲେ, that was best. ଯେଉଁ ପର୍ଣ୍ଣ କୁଟୀର କରୁଥିଲେ, that was best. ଆମେ ତ ସେ ବେଷ୍ଟ କରିବେ, ନେକ୍ସଟ ବେଷ୍ଟ।
ବାଉଁଶ ତ ଆମେ ପୁରା ନଷ୍ଟ କରେ, ବାଉଁଶ ୟୁଜ୍ କରୁନା।
ବାମ୍ବୁ କେନ୍, ଏଗୁଡ଼ା ସବୁ।
କିନ୍ତୁ ଘର ଭିତରେ ଆମେ ଯଦି ମାଟି ପଲସ୍ତରା କରିବା ଯଦି ଇନଷ୍ଟେଡ୍ ଅଫ୍ ସିମେଣ୍ଟ, ତାହେଲେ କିଛି?
ମାଟି, ଶୁଣନ୍ତୁ, ଦୁଇଟା ଜିନିଷ। ଗୋଟେ ହେଲା ସେଫ୍ଟି, ଏ ତିନିଟା ଜିନିଷ ଆକ୍ଚୁଆଲି। ଗୋଟେ ହେଲା ସେଫ୍ଟି, ଦ୍ୱିତୀୟଟା ହେଲା କଷ୍ଟ, ତୃତୀୟଟା ହେଲା ଲଞ୍ଜିଭିଟି। ଲଞ୍ଜିଭିଟି। ମାଟି ପଲସ୍ତରା ହେଲେ କ'ଣ ମେଣ୍ଟେନାନ୍ସ ହେଭି, ତାର ଲଞ୍ଜିଭିଟି କମ୍।
ତାର longevity କମି-
ତାପରେ ସେଫ୍ଟି ହେଲା କ'ଣ, ମାଟିଟା ପାଣିରେ ମେଲ୍ଟ କରିଯାଇପାରେ। ତେଣୁ ଏ ତିନିଟାର ଆଉ ଆମର ଯେଉଁଟା ଅଗ୍ନି, ଯେଉଁଟା କୁଟାରେ ଘର କଲେ ବହୁତ ଭଲ, କିନ୍ତୁ ଏଇଟା ନିଆଁ ଲାଗିଯିବ।
କିନ୍ତୁ କୌଣସି ସମୟରେ ନିଆଁ ଲାଗିଯିବ ଏବଂ ନଷ୍ଟ ହେଇଯିବ।
ତେଣୁ ତେଣୁ ଆମେ କ'ଣ କରୁଛୁ, କମ୍ପ୍ରମାଇଜ୍ ସେଇଟାରେ ଆମେ ନ କରିକିରି ଆମେ ଅନ୍ୟାନ୍ୟ ଯେଉଁ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ହେଉଛି, ସେଗୁଡ଼ାକ ବେଶୀ ୱାର୍ମିଂ କରୁଛି।
କିନ୍ତୁ ଏବେ ମଧ୍ୟ ବହୁତ ଆମେ ଦେଖୁଛୁ।
ତାକୁ କଣ୍ଟ୍ରୋଲ କରିବା।
ସାର୍, ଦେଖୁଛେ ଆମେ ଇକୋ ଟୁରିଜିମରେ ଦେଖୁଛେ, ବହୁତ ଜାଗାରେ ଆମେ ସେ କୁଟାରେ ଘର କରିଛନ୍ତି, ଲୋକମାନେ ରହିବାକୁ ପସନ୍ଦ କରୁଛନ୍ତି। ସେଥିରେ ମଧ୍ୟ ମାନେ ଯେଉଁ ଆପଣ ଥଣ୍ଡା ଅନୁଭବ କରୁଛନ୍ତି ବେଶୀ।
Dangerous, risky, risky.
ସେଇଟା କହିଲେ ଆପଣଙ୍କର ଯେଉଁଟା ହେରିଟେଜ୍ ମ୍ୟାଟେରିଆଲରେ ଯାହା କରିବେ, that is always global ୱାର୍ମିଂକି arrest କରେ।
ସାର୍, ବାୟୁ ତ ପଞ୍ଚଭୂତ ଭିତରୁ ଗୋଟିଏ, ଭଗବାନ ସୃଷ୍ଟି କରିଥିଲେ ଜୀବନ ରକ୍ଷା କରିବା ପାଇଁ। କିନ୍ତୁ ଆମେ ଦେଖୁଛେ ବାୟୁ ପ୍ରଦୂଷଣ ଏମିତି ହେଲାଣି ଯେ ମରିବାର ସମୟ ଆସିଲାଣି ବା ମରଣାନ୍ତକ କଷ୍ଟ ଦେଉଛି। ତାକୁ ସାର୍ କିଭଳି, ତାର ଦିଗ କ'ଣ?
ଆମେ ତ କୋଭିଡ ସମୟ ଦେଖିଛେ, ସବୁ ଅକ୍ସିଜେନ ମାସ୍କ ଧରିକି ବୁଲିଲେ ଲୋକ।
ମୁଁ ଅଲରେଡ଼ି ଇଏ ବିଷୟରେ ବିଷକନ୍ୟା ଷ୍ଟୋରି ଛଳନାରେ ଏ ବିଷୟରେ କିଛି କିଛି କିଛି
ବିଷକନ୍ୟା ଶୁଣିଛି।
ସାର୍, ବିଷକନ୍ୟା ଆମର ଚାଣକ୍ୟଙ୍କ ସମୟରୁ ଅଛି। ଆପଣ ଯେଉଁ କରିମଙ୍କ କଥା କହିଲେ, କିନ୍ତୁ ଚାଣକ୍ୟ ମଧ୍ୟ ବିଷକନ୍ୟା
ବିଭିନ୍ନ ଇଭିନ୍ ଟଲଷ୍ଟୟ ବି ଲେଖିଛନ୍ତି। ଖାଲି ଚାଣକ୍ୟ କାହିଁକି, ଚାଣକ୍ୟ ଅନ୍ୟାନ୍ୟ ଦେଶରେ ମଧ୍ୟ ସେ ବିଷୟ ସେମାନେ କରୁଛନ୍ତି।
ଟଲଷ୍ଟୟ ବି ବିଷକନ୍ୟା ବିଷୟରେ।
ସେ କାହିଁ କୁହାହେଇଛି, ସେଇଟା କୁହାହେଇଛି, ସେଇଟା ବିଷକନ୍ୟାଟା କହିବାର ଅର୍ଥ ଏଇଠି ଯେ ଏଇ ଜାଗାରେ ଯେଉଁ ଏଇ ଜାଗାରେ ହେଲା ଯେ ଧୀରେ ଧୀରେ ଯେମିତିକା ମଣିଷ ଆଡ଼ଜଷ୍ଟମେଣ୍ଟ ହୁଏ, କିନ୍ତୁ କ୍ୱିକଲି ଯଦି ଗୋଟେ ଜିନିଷ କରିବାକୁ ଚାହିଁବ, ତାହେଲେ ସେଇଟା ଡେଞ୍ଜରସ୍।
ସ୍ଲୋ ଇଏ Resistance ବଢ଼େଇକି, Disastrous.
Disaster.
ବାୟୁ ପ୍ରଦୂଷଣ ସାର୍, ଆପଣ ଆମେ କଥା
ବାୟୁ ପ୍ରଦୂଷଣରେ ମୁଁ ଆପଣଙ୍କୁ କହୁଛି, ଆମର କ'ଣ ହେଲା, ବାୟୁର ଦୁଇ ପ୍ରକାର ପ୍ରଦୂଷଣ ଅଛି। ଗୋଟେ ହେଲା ଆମର ଦରକାର କ'ଣ? ଅକ୍ସିଜେନ୍ ଦରକାର। ଖାଲି ଯଦି ଅକ୍ସିଜେନ୍ ଆମକୁ ଦିଆଯିବ, କ'ଣ ବଞ୍ଚିବେ, ରହିପାରିବେ?
ନା।
ସେ ଅଜିତ ବୋଲି ଗୋଟେ ଭିଲେନ୍ ଥିଲା, ସେ ଅଜିତର ଗୋଟେ ବଢ଼ିଆ ଡାଇଲଗ୍ ଅଛି, "उसको लिक्विड ऑक्सीजन में डाल दो।" लिक्विड उसको जीने नहीं देगा, ऑक्सीजन उसको मरने नहीं देगा। ଆଚ୍ଛା, ସେମିତିକା ଅକ୍ସିଜେନ୍ ଖାଲି ହେଲେ ଆମର ମୃଦୁ ଦହନଟା କ୍ଷିପ୍ର ଦହନ ହେଇଯିବ।
ଲଞ୍ଜିଭିଟି କମିଯିବ।
ଲଞ୍ଜିଭିଟି କମିଯିବ, କାହିଁକିନା ବଞ୍ଚିପାରିବେ, କ୍ଷିପ୍ର ଦହନ ହେବ ପୁରା।
ଅକ୍ସିଜେନ ଚେମ୍ବର ରଖିଲେ ବଞ୍ଚିପାରିବେ।
ଆମର ମୃଦୁ ଦହନ ହେଉଛି ବୋଲି ଆମର ଯେଉଁ ଜିଭରୁ ବାହାରୁଛି ଟାଇଲିନ୍, ଯାଇକରି ଶେଷକୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ ୱାଶ୍ ହେଇକରି ଗ୍ଲାଇସରଲ୍ ଆଣ୍ଡ ଗ୍ଲାଇସରିକ୍ ଏସିଡ଼୍ ଆମର ଡାଇଜେସନ୍ ସୃଷ୍ଟି କରୁଛି ଏଲିମେଣ୍ଟାରୀ କ୍ୟାନାଲରେ। ସେଇଗୋଟାକ ଯଦି ମୃଦୁ ଦହନ ନ ହେଇକରି, ଧୀରେ ଧୀରେ ନ ଜଳିକିରି ଯଦି ସେଇଟା କ୍ଷିପ୍ର ଦହନ ହେଇଯିବ, ଅକ୍ସିଜେନ୍ ହେଲେ କ'ଣ କ୍ଷିପ୍ର ଦହନ ହେବ। ଅକ୍ସିଜେନ୍ କେମିତି ଯାଏ ଆମ ଶରୀରକୁ ନା oxy hemoglobin. Hemoglobin is the only thing which absorbs oxygen. ସେ କ'ଣ ଟିକେ ଟିକେ ଛୁଇଁ ଛୁଇଁ ଦେଇକି ଯାଏ, ତା ଦ୍ୱାରା ମୃଦୁ ଦହନ ହେବ। ଯଦି ସିଧା ଅକ୍ସିଜେନ୍ଟା ଆମ ବଢ଼ିକି ଯାଆନ୍ତା ଅକ୍ସି ହେମୋଗ୍ଲୋବିନ୍ ନ ହେଇକିରି, ତାହେଲେ ଆମର କ୍ଷିପ୍ର ଦହନ ହେଇକି ଆମେ ମରିଯାଆନ୍ତେ। ତେଣୁ ଆଟମୋସ୍ଫିୟରରେ କ'ଣ କରାହେଇଛି ନା only one fifth, one fourth to one fifth ଆମର ଅକ୍ସିଜେନ୍ ଅଛି, ବାକି ତିକ ନାଇଟ୍ରୋଜେନ୍। ହଁ, 20%, ବାକି ତିକ ନାଇଟ୍ରୋଜେନ୍ ଅଛି। ସେ ତାକୁ ତାକୁ
Neutralize.
ବାୟୁରେ ଆମର 80% ନାଇଟ୍ରୋଜେନ ଅନ୍ୟ ଗ୍ୟାସ୍ ରହିଲା, 20% ପାଖାପାଖି।
ନାଇଟ୍ରୋଜେନ୍ ଅଛି। ତାକୁ ଯବକ୍ଷାର ଅଛି 80, ଏଇଟା ହେଲା ଅମ୍ଳଜାନ ଅଛି 20%, 20-21% ଅମ୍ଳଜାନ। ତା ଫଳରେ ବାୟୁ ଆମ ସମ୍ଭାଳିକି ରଖିଛି, ନହେଲେ ନାହିଁ ଆମେ କ୍ଷିପ୍ର ଦହନରେ ନିଜେ ମରିଯାଇପାରିବା, ମରିଯିବା। ଆମରି ଆଟମୋସ୍ଫିୟରରେ ଗୁଡ଼ିଏ ଡିଏସ୍ପି ମାରିଦେବ, ଆମ ଦେହରେ ନିଆଁ ଲାଗିଯିବ।
ଲାଗିଯିବ।
ଏନିୱେ, ତାକୁ କଣ୍ଟ୍ରୋଲ କରୁଛି। ତା ଦେହରେ ଅନ୍ୟାନ୍ୟ ଟିକେ ଟିକେ ଅଛି, କାର୍ବନ ଡାଇଅକ୍ସାଇଡ଼ କିଛି ଅଛି, ହାଇଡ୍ରୋଜେନ୍ କିଛି ଅଛି, ହିଲିୟମ୍ କିଛି ଅଛି, ସବୁ ପ୍ରକାର ବହୁତ ଓଜନ ଗ୍ୟାସ୍ ବି ଅଛି କିଛି। ଓଜନ ମାନେ ଓଜନଦାର ଗ୍ୟାସ୍, not ozone O3 ନୁହେଁ, ଓଜନଦାର ଗ୍ୟାସ୍ ଲାଗେ ବ୍ୟାରିୟନ୍, ଟ୍ରିଟିୟମ୍, ଏସବୁ ଅଛି, ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି। ସେ ଏଇଗୁଡ଼ାକ ରହିବା ଦ୍ୱାରା ବାୟୁ ଗୋଟେ ପୋର୍ଟଫୋଲିଓ, ପୋର୍ଟଫୋଲିଓ ମାନେ ମିଶ୍ରଣ ଗୋଟେ।
ଗୋଟେ ବିଭବ,
ଏଇଟା ଗୋଟେ ମିଶ୍ରଣ, ବିଭିନ୍ନ ଏଲିମେଣ୍ଟର ମିଶ୍ରଣ ଏଇଟା ଗୋଟେ। ୟାକୁ ପଲ୍ୟୁସନ୍ କେତେବେଳେ ହେବ ନା ପଲ୍ୟୁସନ୍ ହେବ ଯେଉଁ ଯେଉଁ ଜିନିଷ ଆମ ଅନ୍ୟ ମହାଭୂତକୁ ଆଫେକ୍ଟ କରିବ। ଯଥା ମୁଁ କହିଲି, ଗ୍ରୀନ୍ ହାଉସ୍ ଗ୍ୟାସ୍ ହେଲେ ତାତି ବଢ଼ିଯିବ ଗ୍ରୀନ୍ ହାଉସ୍ ଗ୍ୟାସ୍ ହେଲେ। ଆଉ କ'ଣ ହେବ ନା ଯଦି ପବନଟା ଅତି ଲାଇଟ୍ ହେଇଯିବ, ଚଳମାନ ହେଇଯିବ ବେଶୀ, ତା ଫଳରେ କ'ଣ ହେବ କହିଲେ ଡଷ୍ଟ ବହୁତ ହେବ।
କମ୍ପନ।
ପବନଟାକୁ ଅପ୍ଟିମମ୍ ୱେଟ୍ର ନହେଲେ, ପବନଟା ଯଦି ଅତି ଇଏ ହେଇଯିବ, କ'ଣ କହିଲେ, ହାଲକା ହେଇଯିବ, ସେଟା ବହୁତ ଚଳମାନ ହେବ।
ହାଲକା ହେଇଯିବ।
ଆମର କାଳବୈଶାଖୀ ଯେଉଁ କହୁଛୁ ବା ଲୋ ପ୍ରେସର, ତାକୁ ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରିବ। Atmosphere will be full of dust. ଆମର ଆଉ ଗୋଟେ କ'ଣ ଫର୍ଚୁନେଟ୍ ଜିନିଷ ଅଛି, ଯେଉଁ କାକରଟା ପଡ଼ୁଛି ସେଇଟା ଆମର ଏ ଡଷ୍ଟକୁ ସେଟଲ୍ କରିଦେଉଛି, ତଳକୁ ଘିନି ଆଣୁଛି।
ତାର ମହତ୍ଵ ଏଠି।
ମହତ୍ଵ ଏଠି, ଡଷ୍ଟକୁ ସେଟଲ୍ କରିଦେବା ଦ୍ୱାରା ପ୍ରଦୂଷଣ, ତେଣୁ ଏୟାରଟା ଅପ୍ଟିମମ୍ ୱେଟ୍ର ରହୁଛି।
ଉପାୟରେ ପ୍ରଦୂଷଣ ରହୁଛି।
ଯଦି କାକର ନ ପଡ଼ୁଥାନ୍ତା, ତାହେଲେ ଆମ ଏୟାରଟା ହେଭି ହେଇଯାନ୍ତା ଧୀରେ ଧୀରେ ଏବଂ ପଲ୍ୟୁଟେଡ଼ ହେଇଯାନ୍ତା।
ସେଥିପାଇଁ ପ୍ରଦୂଷଣ ବଢ଼ିଲେ ସେଥିପାଇଁ ୱାଟର ସ୍ପ୍ରେ କରାଯାଉଛି।
ତେଣୁ ଆମ nature, 90% of our pollution is control by nature. Nature କରିଦେଉଛି। ଯେତେବେଳେ ଅତି ହେଇଯାଉଛି, ଆପଣ ତାକୁ କହନ୍ତି, ଆପଣ ଜାଣିଥିବେ, ପିଲାଦିନେ ଆପଣ ଶୁଣିଥିବେ, ଭୋଦୁଅ ଖରା ଦେଇଦିଅ। ଭୋଦୁଅ ମାନେ ଭାଦ୍ରବ ମାସରେ ବହିକି ସବୁ ଖରା ଦିଅ।
ଖରା। ଲୁଗାପଟା ସାର୍।
କମ୍ବଳ, ଲୁଗା ସବୁକୁ ଖରା ଦିଅ। କାହିଁକି ନା ସେଇ ଖରାରେ ଅଲ୍ଟ୍ରାଭାୟୋଲେଟ୍ରେ ଡାଇରେକ୍ଟଲି ଆସେ। କାହିଁକି ନା ବର୍ଷା ହେଇଯିବା ଦ୍ୱାରା ସବୁତିକ ଡଷ୍ଟ ସେଟଲ୍ କରିଯାଇଥାଏ।
ସଫା ସଫା ହେଇଯାଇଛି, ହଁ।
ତେଣୁ ସୂର୍ଯ୍ୟ କିରଣ ଯେଉଁ ଆସେ ଅଲ୍ଟ୍ରାଭାୟୋଲେଟ୍ରେ, ଡଷ୍ଟରେ ସେଟା ବିକ୍ଷିପ୍ତ ନ ହେଇକିରି ସେ ସିଧା ଆସିକିରି ସେ ଲୁଗାରେ ପଡ଼େ। ଆଉ ସେ ଅଲ୍ଟ୍ରାଭାୟୋଲେଟ୍ରେ ସବୁ ଜୈବିକ ମାନେ ଜୀବାଣୁ, ବୀଜାଣୁ ଆଉ ଭୂତାଣୁ ସବୁକୁ ମାରିଦିଏ।
ଜୀବାଣୁ। ନଷ୍ଟ ହେଇଯିବ।
ମାରିଦିଏ।
ତାର ଲଞ୍ଜିଭିଟି ବଢ଼ିଯିବ।
ଲଞ୍ଜିଭିଟି ବଢ଼ିଯାଏ ଆଉ ଯେତେ ପେଷ୍ଟ ସବୁ ମରିଯାଏ। ଦେଖନ୍ତୁ ନେଚର କେମିତି କଣ୍ଟ୍ରୋଲ କରୁଛି।
ଖରାରେ ଶୁଖେଇ
ହଁ, ଶୁଖେଇ D3 ପାଇବାକୁ ଆପଣ 10ଟା ଇଞ୍ଜେକ୍ସନ୍ ନେଲେ ଯେତିକି D3 ନ ପାଇବେ, 15 ମିନିଟ୍ ମାତ୍ର, 15 ମିନିଟ୍ 11ଟା ବେଳ ଖରାରେ 15 ମିନିଟ୍ ଯଦି କଟେଇଦେବେ ଇନ୍ ଏ ୱିକ୍, ଗୋଟେ ୱିକ୍ରେ 15 ମିନିଟ୍ କରିଦେବେ, ସେତିକି D3 ପାଇବେ। ଏନିୱେ, ତେଣୁ ନେଚର ଆମକୁ ବହୁତ ସାହାଯ୍ୟ କରୁଛି। ନେଚର ସାହାଯ୍ୟ କଲା ପରେ ମଧ୍ୟ ଆମେ ଏତେ ବିଭୀଷିକାମୟ, ଆମେ ତାଠୁ ଅଧିକ ପ୍ରଦୂଷଣ କରିଦେଇପାରୁଛୁ। କାହିଁକିନା ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ୍ 1903 ମସିହାରୁ, ପ୍ରଦୂଷଣ ବୋଲି ଗୋଟେ ଜିନିଷ 1903 ମସିହା ପୂର୍ବରୁ କେହି ଆଲୋଚନା କରୁନଥିଲେ।
ନା।
1903 ମସିହାରେ ଗୋଟେ ଜିନିଷ ତିଆରି ହେଲା, ତା ନାଁ ହେଲା ସ୍ପିନିଂ ଜେନି। ସ୍ପିନିଂ ଜେନି। ସେ ସ୍ପିନିଂ ଜେନି ଯେଉଁ 1903 ମସିହାରେ ତିଆରି ହେଲା, ସେଇଟା ପ୍ରଦୂଷଣ ଆରମ୍ଭ କଲା।
ଇଏ କପା, ସୂତା।
ଆମ ଇଣ୍ଡିଆରେ ସବୁଠୁ ବେଶୀ ପ୍ରଦୂଷଣ କେଉଁଠି ହେଇଥିଲା? କାନପୁରରେ। କାହିଁକିନା ଜୋତା ତାର ସବୁଠୁ ପଲ୍ୟୁଟିଂ କରେ ସେଇଟା।
ଜୋତା ଶିଳ୍ପର
ତେଣୁ
ଜୋତା ଶିଳ୍ପ କାହିଁ ପ୍ରଦୂଷଣ କରୁଥିଲା?
କାରଣ ତାର ଯେଉଁ କେମିକାଲ ଆପ୍ଲାଏ କରାଯାଏ, ତାର ସ୍ପ୍ରିଙ୍କଲ୍ସ, ତାକୁ କୁହନ୍ତି ଏସିଡ୍ ରେନ୍ସ। ସେଇଟା ଏନଭାୟରମେଣ୍ଟକୁ ଏସିଡ଼ିକ୍ କରିଦେଉଥିଲା ଆଉ ୱାଟରକୁ ଏସିଡ଼ିକ୍ କରିଦେଉଥିଲା। ଦିଟା
ତାପରେ ଚମଡ଼ା ବି ସାର୍ ପାଣିକୁ ଇଏ କରିବନି, ଦୂଷିତ କରିବନି କି?
ଚମଡ଼ାଟା ଜାଣିଛନ୍ତି ନା, ଉପାନହ ଚମଡ଼ା ଦେବତାମାନେ ବା ଆମ ମହାଦେବ ମଧ୍ୟ ପିନ୍ଧନ୍ତି ଚମଡ଼ା।
ଜୋତା।
ଚମଡ଼ାଟା ନ୍ୟୁଟ୍ରାଲ, ଚମଡ଼ାଟା ନ୍ୟୁଟ୍ରାଲ। କିନ୍ତୁ ଚମଡ଼ାଟାକୁ ଯଦି ଆପଣ ଓଦା କରିଦେବେ, ତା ଦେହରୁ ଫଙ୍ଗସ୍ ବାହାରିବ। That is dangerous. ଚମଡ଼ା ଆଜ୍ ସଚ୍ ମନ୍ଦିରକୁ ମଧ୍ୟ ଯାଉଥିଲା ଆଗେ, ଏବେ ସିନା ଆଜିକାଲି ବନ୍ଦ କରିଛନ୍ତି। ଚମଡ଼ା ପିନ୍ଧି ମୁନି ଋଷିମାନେ ମନ୍ଦିରକୁ ବି ଯାଉଥିଲେ। କାହିଁକିନା ଚମଡ଼ାଟା ନ୍ୟୁଟ୍ରାଲ। ଆମ ଦେହରେ ପରା ଚମଡ଼ା ଅଛି, ଆମର କ'ଣ ଇଏ ହେଇଯାଉଛି? ଯେତେ ଯାଏଁ ଚମଡ଼ାଟା ନରିଷ୍ଟ ଅଛି, ସେତେବେଳେ ଚମଡ଼ାଟା ନ୍ୟୁଟ୍ରାଲ। ଯେତେବେଳେ ଚମଡ଼ାଟା କଣ୍ଟାମିନେଟେଡ଼ ହେଇଗଲା, it creates fungus. Main ଜିନିଷ ହେଲା ଫଙ୍ଗସ୍। ସେ ଫଙ୍ଗସ୍ଟା କ୍ରିଏଟ୍ କରେ ସ୍ପୋର୍ସ, ସ୍ପୋର୍ସ କ୍ରିଏଟ୍ କରେ ଜୀବାଣୁ, ଭୂତାଣୁ ଆଉ ବୀଜାଣୁ। ଏନିୱେ, ତା ଛଡ଼ା ଏଇ କାରଣରୁ ଆମର ଯେଉଁ ଏନଭାୟରମେଣ୍ଟର ପଲ୍ୟୁସନ୍, ଏ ଯେଉଁ ହଁ ଏନଭାୟରମେଣ୍ଟର ପଲ୍ୟୁସନ୍ ହେଉଛି, ତା ଦେହରୁ ଗୋଟେ ବିଶେଷ ପଲ୍ୟୁସନ୍ ହେଲା ଆମର ଗୋଟେ ଛୋଟ ଲେୟାର ଅଛି, ପ୍ରାୟ ଆମର ତିନିଟା ଲେୟାର ପରେ ଗୋଟେ ଫୋର୍ଥ ଲେୟାରରେ ଗୋଟେ ଛୋଟ ଲେୟାର ଅଛି, ତାକୁ କୁହନ୍ତି ଓଜୋନ୍ ଲେୟାର। ସେ ଓଜୋନ୍ ଲେୟାରରେ ଆମର ଏଇ ଯେଉଁ ଆକ୍ଟିଭିଟି ଦ୍ୱାରା, industrial activity, particularly cooling activity, ଆମର ଯେଉଁ ହିଟ୍କି କଣ୍ଟ୍ରୋଲ କରିବା ପାଇଁ ଅତି ଗରମ ନ ସହିକିରି ଆମେ କ'ଣ କରିବା, କୁଲର୍ ଲଗେଇଦେବା ବା ଏୟାର କଣ୍ଡିସନ୍ ଲଗେଇଦେବା। ତା ଦ୍ୱାରା କ'ଣ ହେଉଛି ନା ଓଜୋନରେ ହୋଲ୍ ହେଇଯାଉଛି। ହୋଲ୍ ହେଇଯାଉଛି ଅର୍ଥ ଓଜୋନଟା ହେଲା O3, ସେଟା O2 ହେଇଯାଉଛି। O2 ହେଲେ ମାଟିକି ସେଟଲ୍ କରିଯିବ, ତଳକୁ ପଳେଇ ଆସିବ। O3 ହେଲା ଯାଏଁ ସେ ସେଠି ରହିବ। O3ଟା ହାଲକା, ଏଇଟା ହେଲା
ତେଣୁ ଉପରକୁ ଗଲେ କ୍ଷତି କରନ୍ତାନି, କିନ୍ତୁ ସେ ତଳକୁ ବାଟ ପାଉନାହିଁ।
ଉପରକୁ ଗଲେ କ୍ଷତି କରେ ନାହିଁ। ଉପରକୁ ଯିବା ଦ୍ୱାରା ଆମକୁ ପ୍ରୋଟେକ୍ଟ କରୁଛି ଇଏରୁ, ଅଲ୍ଟ୍ରାଭାୟୋଲେଟ୍ ରେରୁ। ଆମକୁ ପ୍ରୋଟେକ୍ଟ କରୁଛି ସେଠି। ଯଦି ଅଲ୍ଟ୍ରାଭାୟୋଲେଟ୍ ରେ ନ ରହିଲେ, ସେ ଫିଲ୍ଟର ନ କରିବ, ଆପଣ ଯେମିତି ଭାଦ୍ରବ ଖରା, ଭୋଦୁଅ ଖରା ଦେଉଛନ୍ତି, ସେମିତି ସବୁଦିନ ଭୋଦୁଅ ଖରା ପାଇବେ। ଯଦି ସବୁଦିନ ଭୋଦୁଅ ଖରା ପାଇବେ, କ'ଣ ହେବ ଆପଣଙ୍କୁ? ଆପଣ ଶୁଖୁଆ ହେଇଯିବେ। ତେଣୁ ସବୁ ଜିନିଷ ଅତି ସର୍ବତ୍ର ଗର୍ହିତମ। ଆପଣ ସେ ତେଣୁ ଗୋଟେ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ଆଉ ଗୋଟେ ପଲ୍ୟୁସନ୍ କ୍ରିଏଟ୍ କରୁଛନ୍ତି।
କ୍ରିଏଟ୍ କରୁଛି।
ତେଣୁ ଦେଖିବେ ଅପ୍ଟିମମ୍ କେମିତି କେଉଁଟା, ସେଇଟାକୁ କିଏ ଦେବେ? ଯେଉଁମାନେ ଯେଉଁଟା କହିଲି, ଗାଁର ପୋଖରୀରୁ ପାଣି ମୁଁ ପିଉଥିଲି ପିଲାଦିନେ, କିନ୍ତୁ ହେଲେ ପିଇବିନି, କାହିଁକିନା ମୁଁ କନସିୟସ୍ ହେଇଛି ବା ନଲେଜ ମୋର ଆସିଯାଇଛି। ଲୋକମାନେ ଯେତେବେଳେ ଏଜୁକେଟେଡ଼ ହେଇଯିବେ, ଆୱେର୍ ହେଇଯିବେ, ଏଇ ଜିନିଷଟା କଣ୍ଟ୍ରୋଲ ହେବ।
ତ ସାଧାରଣ ଲୋକ ହିସାବରେ ମୁଁ କ'ଣ କଲେ ପ୍ରଦୂଷଣ ରୋକିପାରିବି?
ମୁଁ କଲେ ଡୁଜ୍ ଆଣ୍ଡ ଡୋଣ୍ଟସ୍କୁ ଫଲୋ କରିବାକୁ ପଡ଼ିବ।
ବାୟୁ ପ୍ରଦୂଷଣ।
ସେ ଡୁଜ୍ ଆଣ୍ଡ ଡୋଣ୍ଟସ୍ଟା ମୁଁ ଜାଣିନି, ମାନେ ମୁଁ ଜାଣିନି ମାନେ ସାଧାରଣ ଲୋକ ଜାଣିନି। ତାକୁ ଯେଉଁମାନେ ନଲେଜେବୁଲ୍, ଯାହାର କନସିୟସନେସ୍, ଯେମିତିକା we go to a spiritual master. ଆମେ ସ୍ପିରିଚୁଆଲ୍ ମାଷ୍ଟର ପାଖକୁ କାହିଁ ଯାଉଛୁ? କାରଣ ସେ ଜାଣିଛି ଭଗବାନଙ୍କ ବିଷୟରେ, ଆମେ ତାଠୁ ସିଧା ଜାଣିଯିବା। ଆମେ ଇଏ କରିକି ପନ୍ଥା ଆହରଣ କରିକି ଜାଣିଲା ବେଳକୁ ବହୁତ ସମୟ ଲାଗିବ।
ପନ୍ଥା।
ତେଣୁ ସେ ସିଧାସଳଖ କ୍ୟାପସୁଲ୍ କରିକି ଆମକୁ ଖୁଆଇ ଦେଉଛି ବା ଆଣ୍ଟିବାୟୋଟିକ୍ ଦେଇ ଦେଉଛି, ଆମେ ଜାଣିଯାଉଛୁ। ସେ ଇଏ ସେମିତିକା।
ଆମକୁ କ୍ୟାପସୁଲ କିଛି ଦିଅନ୍ତୁ।
ଦିଅନ୍ତୁ। ସେ ସେମିତିକା ଇଏ ହେଲା ଗୋଟେ କ୍ୟାପସୁଲ୍। ମୁଁ କହିଦେଇଛି, ଅଲରେଡ଼ି କହିଲେଣି, ଫ୍ରିଅନ୍ ଗ୍ୟାସ୍କୁ ତିଆରି କରିବନି, ଗ୍ରୀନ୍ ହାଉସ୍ ଗ୍ୟାସ୍ ପ୍ରଡ୍ୟୁସ୍ କରିବନି। ତୃତୀୟରେ ହେଲା ଯେ ଗ୍ରିନେରୀ ଯେଉଁଟାକି ୟାକୁ ଆବଜର୍ଭ କରିବ, ତାକୁ ସୃଷ୍ଟି କରିବ।
ଯଦି କେତେ ପ୍ଲାଣ୍ଟ ଭିତରେ ସିଲେକ୍ସନ୍ ଅଛି।
ଏ ଯୋଉ ଗୋଲାପ।
ସବୁ ପ୍ଲାଣ୍ଟ ଗୁଡ଼ା ଭଲ ନୁହେଁ। ଫର୍ ଏକ୍ଜାମ୍ପଲ୍, ଆମର ଯେଉଁ ସ୍ନେକ୍ ପ୍ଲାଣ୍ଟ, ମନି ପ୍ଲାଣ୍ଟ, ଏଗୁଡ଼ାକ ଆମ ଫ୍ରୁଟ୍ ଦେବନି କି କିଛି ଦେବନି, but it gives us oxygen and eats away fungus. ଆମର ଯେଉଁ pitcher plant, it eats away many disease producing insects, not ordinary insects. ହଁ, ଖାଇଯାଆନ୍ତି। ସେ ସେମିତିକା ଏଇଗୁଡ଼ାକ ସବୁ ଯେଉଁ ଗୋଟେ ଲିଷ୍ଟ କରି ଲୋକଙ୍କୁ, ଯେମିତି ଆଗ କାଳରେ ଠୁଣଠୁଣୁକା ବୋଲି ବହି ବିକ୍ରି ହେଉଥିଲା। ଠୁଣଠୁଣୁକା ମାନେ କ'ଣ ନା କ'ଣ କଲେ ସ୍ୱାସ୍ଥ୍ୟ ଭଲ ରହିବ, ତାକୁ କହୁଥିଲେ ଏଇ ଗୋଟେ 2 ପଇସା, 4 ପଇସା।
ଟୁଣୁକା ସାର୍, ଟୁଣୁକା।
ଠୁଣଠୁଣୁକା ବୋଲି ତାକୁ କହୁଥିଲେ। ଠୁଣଠୁଣୁକା, ଠୁଣୁକା ବା ଯାହା କହୁଥିଲେ ସେମିତି।
ଛୋଟ ଛୋଟ ଜିନିଷ।
These are earthly knowledge, ପୃଥିବୀର ବ୍ୟବହାରିକ ଜ୍ଞାନ।
ବ୍ୟବହାରିକ।
ଏଇ ଜ୍ଞାନ ପାଇଁ ଆପଣ ବଡ଼ ବଡ଼ ବହି ଦରକାର ନାହିଁ, ଛୋଟ ଛୋଟ ଆକାରରେ ସାବଲୀଳ ଭାବେ ତାକୁ ବୁଝିକି ବତେଇବାକୁ ପଡ଼ିବ।
ଛୋଟ ପିଲା ଷ୍ଟେଜରୁ ବତେଇବାକୁ ପଡ଼ିବ ଯେ
ତେଣୁ ଜୀବନ ଶୈଳୀଟାକୁ ବେଶୀ ଜାଣିବା ଦରକାର ରାଦର ଦେନ୍ ମୋଗଲଙ୍କ ଇତିହାସ ବା ଆର୍କିମିଡ଼ିସ୍ ପ୍ରିନ୍ସିପଲ୍ ତ ଦରକାର ହେବ, କିନ୍ତୁ ତାଠୁ ବେଶୀ ଦରକାର ଏଇଗୁଡ଼ାକ।
ଜୀବନଶୈଳୀ କେମିତି ବଞ୍ଚିବା ଦରକାର।
ବ୍ୟବହାରିକ ଜ୍ଞାନ।
ଆଉ ତାପରେ ସ୍ପେସ୍ ବିଷୟରେ।
ସାର୍, ହଁ ସାର୍, ଏଇ ଯେଉଁ ମହାକାଶରେ ସାର୍ ମଧ୍ୟ ପଲ୍ୟୁସନ୍ ଘଟୁଛି।
ଦେଖନ୍ତୁ, ମଣିଷ ମହାକାଶରେ ଦୁଇ ପ୍ରକାର ପଲ୍ୟୁସନ୍ ହୁଏ, ଗୋଟେ ମଣିଷକୃତ, ଗୋଟେ ଭଗବାନଙ୍କ କୃତ। ମଣିଷକୃତ କ'ଣ? ଆମେ ରକେଟ୍ ଛାଡ଼ୁଛୁ, ରକେଟ୍ ଦେହରେ ପେଲୋଡ଼ ଛାଡ଼ୁଛୁ, ରକେଟ୍ ଭିତରେ
ମହାକାଶରେ କ'ଣ ପ୍ରଦୂଷଣ ଯୋଗୁଁ ଆମେ ଆଫେକ୍ଟେଡ ହେଉଛେ?
ଶୁଣନ୍ତୁ, ସ୍କାଇଲାବ୍ ବେଳେ ବି ଆପଣ ଜନ୍ମ ହୋଇଥିଲେ? ସ୍କାଇଲାବ୍ ବେଳେ ଜନ୍ମ ହୋଇଥିଲେ କି? ଆମ ପିଲାଦିନେ ଆମେ ପ୍ରାୟ 14 ଦିନ ଶୋଇନୁ, କେତେବେଳେ ସ୍କାଇଲାବ୍ ପଡ଼ିବ।
ହଁ, ପଡ଼ିବ।
ପଡ଼ିବ। ସେମିତି ମହାକାଶରେ ବର୍ତ୍ତମାନ 27,000 10 ଇଞ୍ଚରୁ ଅଧିକ ରକେଟ୍ସ ବା ରକେଟ୍ ପାର୍ଟସ୍ ଅଛି, ଯେଉଁଟାକି ଏନି ମୁହୂର୍ତ୍ତରେ ପୃଥିବୀରେ ପଡ଼ିପାରେ। ପ୍ରତିଦିନ କିଛି ନା କିଛି ଡେବ୍ରିସ୍ ପଡ଼ୁଛି। ଆଉ ସେ ଯେତେବେଳେ ପଡ଼ିବ, ସେ ଟୋପିନେ ପଡ଼ିଯିବନି। ସେ ପଡ଼ିଲା ବେଳକୁ ଏକାଥରେ ରଷିଆରେ ଗୋଟେ ପଡ଼ିଲା, 300 କିଲୋମିଟରର ଗୋଟେ ଗର୍ତ୍ତ କଲା ତଳକୁ।
ଏକାଥରେ ହୁଏତ
ଯଦି ଆମ ଜଗନ୍ନାଥ ମନ୍ଦିରରେ ଗୋଟେ ପଡ଼ିଯିବ ମନେକର ସେଥିରୁ ଆସିକିରି, କ'ଣ ହେବ? ଏତେ ବାଡ଼ିଆ ପିଟା।
ବମ୍ବେ ବା କଲିକତାରେ ପଡ଼ିଯିବ, ଏକାଥରେ ଲକ୍ଷ ଲୋକ ମରିଯିବେ।
ଭାଗ୍ୟ ଭଲ, ଗଲା 2700 ବର୍ଷରେ କୌଣସି ମାରାତ୍ମକ ଡେବ୍ରିସ୍ ପଡ଼ିନି। କିନ୍ତୁ ବର୍ତ୍ତମାନ 27,000 ଡେବ୍ରିସ୍ ସ୍ପେସ୍ରେ ଅଛି, ଯିଏକି ମାରାତ୍ମକ ହେଇପାରିବ।
ଆକାଶରେ।
ତିନି ପ୍ରକାର ଡେବ୍ରିସ୍ ଅଛି ମଣିଷ ମ୍ୟାନ୍ ମେଡ଼୍। ଗୋଟେ ହେଲା ରକେଟ୍ସ, ବ୍ରୋକନ୍ ରକେଟ୍ସ। ଦ୍ୱିତୀୟ ହେଲା ପେଲୋଡ୍ସ। ଆମେ ପଠେଇଛୁ ରକେଟ୍, ଯେତେବେଳେ ମଣିଷ ଯିବ କି କୁକୁର ଯିବ, ଯିଏ ଯିବ, ସେ ଖାଇବା ପିଇବା ତାର ଯୋଉ ବୈଜ୍ଞାନିକ ତଥ୍ୟ ପାଇବା ପାଇଁ ପେଲୋଡ୍ସ।
ଉପକରଣ, ହଁ।
ସେ ପେଲୋଡ୍ ଗୁଡ଼ା ରହିଯାଉଛି ସ୍ପେସ୍ରେ।
ସେ ବୁଲୁଛି।
ବୁଲୁଛି। ତୃତୀୟ ହେଲା ଡିଫେକ୍ଟସ୍। ତା ଦେହରୁ ଟିକେ ରଙ୍ଗ ଯଦି ଟିକେ ଛାଡ଼ିଯିବ, ସେ ରକେଟ୍ରୁ ଟିକେ ରଙ୍ଗ ଛାଡ଼ିଗଲା, ସେ ରଙ୍ଗ ଗୋଟେ ତୀର ହେଇଗଲା। ଆଉ ଗୋଟେ ଯଦି ରକେଟ୍ ଯାଉଛି ଆଉ ସେଇ ସମୟରେ ସେ ରଙ୍ଗଟା ଆସି ବାଜିଗଲା ତା ଦେହରେ, ସେ କଣା କରିଦେବ। ମାନେ ସେ ଯେଉଁ ସ୍ପିଡ଼ରେ ଆସୁଥିବ ରକେଟ୍ର।
Law of physics, Law of physics ଅନୁସାରେ ସେ ତାକୁ speed
momentum plus mass, momentum into mass. ତେଣୁ ଏଇ ଯେଉଁ 5 million such third category debris is there in the space. Fortunately, excepting Russia, ସବୁ କଣ୍ଟ୍ରି ବର୍ତ୍ତମାନ ରିସର୍ଚ୍ଚ କରୁଛନ୍ତି ସ୍ପେସ୍ ଡେବ୍ରିସ୍କି କେମିତିକା ନ୍ୟୁଟ୍ରାଲାଇଜ୍ କରିବେ।
ରଷିଆକୁ?
ରଷିଆ କହୁଛି, ମୁଁ ମଲେ ମର, ବଞ୍ଚି ବଞ୍ଚ, ମୁଁ ଖର୍ଚ୍ଚ କରିବିନି।
Cooperate କରୁନାହିଁ।
ମୁଁ ରକେଟ୍ ଛାଡ଼ିବାର
Cooperate କରୁନାହିଁ।
ଆମେରିକା ବି ସେମିତି ବହୁତ ଜିନିଷ ଇଏ କରୁଥିଲା, ଖର୍ଚ୍ଚ କରିବା।
କରୁଛି। କିନ୍ତୁ India and China are the best countries for controlling space debris. ଇଏ ହେଲା ମଣିଷକୃତ। ଭଗବାନଙ୍କ କୃତ କ'ଣ ହେଲା? ଭଗବାନ କ'ଣ କରୁଛନ୍ତି? ଏ ମେଟିଓର, ଆଷ୍ଟ୍ରଏଡ଼ ଏସବୁ ଭାଙ୍ଗି ଦେଉଛନ୍ତି। ଗ୍ରହାଣୁ ପୁଞ୍ଜ ହେଉଛି। ଆପଣ ଦେଖିଲେ, ଆଜି ଆମେ କାଲି ଯାଏଁ ପଢ଼ୁଥିଲୁ ନବଗ୍ରହ ଆମର ଅଛନ୍ତି, ଏବେ ଆଠ ଗ୍ରହ ହେଇଗଲା, କାହିଁକିନା ପ୍ଲୁଟୋ ଛୋଟିଆ ହେଇଗଲା। ସେମିତିକା ତାକୁ କହନ୍ତି, ପୃଥିବୀ ତିଆରି ହେଇଥିଲା କ'ଣ ନା ବିଗ୍ ବ୍ୟାଙ୍ଗରୁ। ପୃଥିବୀ କେତେରେ ଡେଷ୍ଟ୍ରୟ ହେବ ଜାଣିଛନ୍ତି? ପୃଥିବୀ ଡେଷ୍ଟ୍ରୟ ହେବ ବିଗ୍ ଶ୍ରିଙ୍କରୁ।
ସଂକୋଚନ।
ସଂକୋଚନରୁ। ପୃଥିବୀ ସଂକୋଚନ ହେଇ ଚାଲିଛି, ସଂକୋଚନରୁ ଯିବ।
ପ୍ରତିଦିନ ସଂକୋଚନ ହେଇ
ଯଦି ସଂକୋଚନ ହେଲା, ଆପଣ କେମିତି କହୁଛନ୍ତି ଗ୍ଲୋବାଲ ୱାର୍ମିଂ ହେଉଛି ବୋଲି? ସଂକୋଚନ ଯଦି ହେବ, ତାହେଲେ global warming is a temporary phenomena, ସେଟା ରିଭର୍ଟ କରିବ ଫେରେ। ଆଉ ସେମିତିକା ସ୍ପେସ୍ର ଯେଉଁ ଏଲିମେଣ୍ଟସ୍ ବ୍ରେକ୍ କରୁଛି, କାହିଁକି ବ୍ରେକ୍ କରୁଛି ନା ୟୁନିଭର୍ସଟା ଏକ୍ସପାଣ୍ଡ କରୁଛି। ୟୁନିଭର୍ସ ଏକ୍ସପାଣ୍ଡ କରିବା ଦ୍ୱାରା ଆମର ଲାଭ ହେଉଛି। କ'ଣ ଲାଭ ହେଉଛି କହିଲେ, ୟୁନିଭର୍ସଟା ଥଣ୍ଡା ରହୁଛି। କିନ୍ତୁ ଅତି ଏକ୍ସପାଣ୍ଡ କରିଯିବ ଯଦି, ୟୁନିଭର୍ସଟି ଶ୍ରିଙ୍କ କରିଯିବ, ଏ ୟୁନିଭର୍ସ ଶ୍ରିଙ୍କ କରିଯିବ। ତେଣୁ ସେଇଟା ହେଲା ସ୍ପେସ୍ର ବଡ଼ ଡେଞ୍ଜର। କିନ୍ତୁ ତାକୁ ଆମେ କିଛି କରିପାରିବାନି, ସେଇଟା ଭଗବାନଙ୍କ ହାତରେ, ଏଇଟା ଈଶ୍ୱର ଦତ୍ତ। ଆମ ହାତରେ କେଉଁଟା ଅଛି? ଏ ଯେଉଁ ସ୍ପେସ୍ର ଯେଉଁ ଡେବ୍ରିସ୍ କ୍ରିଏଟ୍ କରିବାନି।
10ଟି କଣ୍ଟ୍ରି ସ୍ପେସ୍ ଡେବ୍ରିଟ୍ କେସ୍ କରୁଛନ୍ତି। ଅନ୍ୟ କଣ୍ଟ୍ରିମାନଙ୍କର ସ୍ପେସ୍ ସହିତ ସମ୍ପର୍କ ନାହିଁ। କିନ୍ତୁ ସବୁଠୁ ଡେଞ୍ଜର ହେଇଛି ଯେଉଁ ପ୍ରାଇଭେଟାଇଜ୍ ହେଇଗଲା ଆଜିକାଲି। ଗୋଟେ ଯେଉଁ ପ୍ରାଇଭେଟାଇଜ୍, ଏଇ ଯେଉଁ ଏଲନ୍ ମସ୍କ।
ସେମାନେ। ଏଲନ୍ ମସ୍କ, ହଁ।
କ'ଣ କଲା ନା ଗୋଟେ ସ୍ପେସ୍ କ୍ରାଫ୍ଟ ସ୍ପେସ୍ ଏକ୍ସରେ ଛାଡ଼ିଲା, ତା ନାଁ ହେଲା ଡ୍ରାଗନ୍। ସେ ଡ୍ରାଗନ୍ ଆସିକି ନର୍ଥ କାରୋଲିନାରେ ପଡ଼ିଲା। ବର୍ତ୍ତମାନ North Carolina is totally polluted space. ଏଇ ଯେଉଁ ପ୍ରାଇଭେଟ୍ ଆମେରିକାର ନର୍ଥ କାରୋଲିନା ଟୋଟାଲି ପଲ୍ୟୁଟେଡ୍। କେଉଁ ଏରିଆରେ କ'ଣ ହେବ କିଛି କହିହେବନି ଏ ଡ୍ରାଗନ୍ ପଡ଼ିବା ଦ୍ୱାରା। ତେଣୁ ଇଏ ତ ଗୋଟେ ଏଲନ୍ ମସ୍କ କରୁଛି, ଯେତେବେଳେ ପ୍ରାଇଭେଟାଇଜ୍ ହେବ, ଯିଏ ଧନୀ ଲୋକ ସେ କରିବ। କାଲି ଆମର ଅମ୍ବାନୀ ବି କରିବ, କାଲି ଆଡ଼ାନୀ ବି କରିବ, ଏସବୁ କରିବେ, ଗଦରେଜ କରିବ, ସମସ୍ତେ କରିବେ। କଲେ କି ଡେଞ୍ଜର ହେବ ଭାବନ୍ତୁ। କାରଣ ସେମାନଙ୍କର ଲାଭ ପାଇଁ କରିବେ କେବଳ। ସେମାନେ କରିବେନି ଯେ ମଣିଷ ମରିଯିବ କି କ'ଣ ହେବ। ଡ୍ରାଗନ୍ ହେଇଗଲା କି ଯାଇକିରି ପଡ଼ିଲା ନର୍ଥ କାରୋଲିନା, ନର୍ଥ କାରୋଲିନାର ନଷ୍ଟ କଲା, ସେ କାହିଁ ବଦଳ କରିବ? ତାର ଦରକାର ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ କେମିତିକା ସେ ବଢ଼େଇ ପାରିବ ଥ୍ରୁ these experiments. ତେଣୁ ଆମକୁ ମଣିଷ ହିସାବରେ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଧନୀ ଲୋକମାନଙ୍କୁ ହାତରେ ୟାକୁ ସ୍ପେସ୍କୁ ଅନ୍ତତଃ ଦେବା କଥା ନୁହେଁ। ଆମ ମହାକାଶକୁ ସୁସ୍ଥ ରଖିବା ଦରକାର। ତେଣୁ ମୁଁ ପଞ୍ଚଭୂତକୁ କଭର କରିବାକୁ ଚେଷ୍ଟା କଲି।
ସାର୍, ଆଉ ଟିକେ ପଦେ ସାର୍ ରହିଗଲା ଗୋଟେ। ଆଉ ଯେଉଁ ନ୍ୟୁକ୍ଲିୟର ୱେପନ୍ ହେଉଛି, ଆମର ଇଣ୍ଡିଆ ମଧ୍ୟ ଗୋଟେ ନ୍ୟୁକ୍ଲିୟର ପାୱାର ହେଇଛି। ତାର ସେ ନ୍ୟୁକ୍ଲିୟର ୱେଷ୍ଟ, ତା ଲାଗି ସାର୍ ସଫିସିଏଣ୍ଟ ଡିସ୍ପୋଜାଲ ପାଇଁ ଆମର ସେଫ୍ଟି ମେଜର୍ସ ଅଛି ଇଣ୍ଡିଆ?
ଭେରି ବହୁତ ବଢ଼ିଆ ପ୍ରଶ୍ନ, ଶୁଣନ୍ତୁ।
ସାର୍।
ୟାର ତିନୋଟି ବିଭାଗ ଅଛି। ପ୍ରଥମ ହେଲା, ରଷିଆ ବହୁତ ଭୁଲ କାମ କରୁଛି, ପଲ୍ୟୁସନ୍ ବିଷୟ ନେଇକରି ଇଏ କରୁଛି, କିନ୍ତୁ ଗୋଟେ ବହୁତ ଭଲ କାମ କରିଛି। ରଷିଆ ପ୍ରଥମ ଦେଶ ଯେ ନ୍ୟୁକ୍ଲିୟର ଅମ୍ବ୍ରେଲା ସୃଷ୍ଟି କରିଛି। ତାକୁ କହନ୍ତି ଟୋକାମାକ୍ ବୋଲି। ନ୍ୟୁକ୍ଲିୟର ଅମ୍ବ୍ରେଲା। ଅମ୍ବ୍ରେଲା କ'ଣ? ନ୍ୟୁକ୍ଲିୟର ଯେଉଁଠି ରହିବ, ତାର ଗୋଟେ ଅମ୍ବ୍ରେଲା ରହିବ, ତା ଭିତରକୁ ଆଉ କିଛି ନ୍ୟୁକ୍ଲିୟର ପଶି ପାରିବନି କି ବାହାରି ପାରିବନି। ନ୍ୟୁକ୍ଲିୟର ଅମ୍ବ୍ରେଲା ସେଫ୍ଟି। କାରଣ ନ୍ୟୁକ୍ଲିୟରକୁ କନଫାଇନ୍ କରିବା, ଏକ୍ସପ୍ଲୋଜନକୁ କନଫାଇନ୍ କରିବା ବହୁତ କଷ୍ଟ, ଯେଉଁଟାକି ରଷିଆ ତିଆରି କଲା, ଅନ୍ୟ ଦେଶମାନେ ତାକୁ ଇମିଟେଟ୍ କରିଛି। ଇଭିନ୍ ଇଣ୍ଡିଆ ଆମର ଯେତେ ସାଇରସ୍ ହେରିକା ଯେଉଁ କାନାଡ଼ିଆନ୍ ମେସିନ୍ ସବୁ ସେଥିରେ ଲଗେଇଛି।
Reactor
American ରିଆକ୍ଟରରେ ଲଗେଇନି ଏପର୍ଯ୍ୟନ୍ତ, ଯାହା ହଉ ଧୀରେ ଧୀରେ ଲଗାଉଛି। ଇଏ ହେଲା ପ୍ରଥମଟା, ନ୍ୟୁକ୍ଲିୟର ଅମ୍ବ୍ରେଲା କ୍ରିଏଟ୍ ହେଲା। ଦ୍ୱିତୀୟ ହେଲା, ଯେତେବେଳେ ନ୍ୟୁକ୍ଲିୟରର ଅନଇଣ୍ଟେନସନ୍ ଆଣ୍ଡ ଇଣ୍ଟେନସନ୍ ଏକ୍ସପ୍ଲୋଜନ୍ ହେଇପାରେ। ଇଣ୍ଟେନସନ୍ ଏକ୍ସପ୍ଲୋଜନ୍ ହିରୋସୀମା ନାଗାସାକିରେ ହେଲା, ସେଥିରେ କିଛି ଆମର ଅନଇଣ୍ଟେନସନ୍ ଏକ୍ସପ୍ଲୋଜନ୍ ଚେର୍ନୋବିଲରେ ହେଲା। ଯେଉଁଠି ଏଇ ଇଣ୍ଟେନସନ୍ ବା ଅନଇଣ୍ଟେନସନ୍ ଏକ୍ସପ୍ଲୋଜନ୍ ହେଲା, ସେଥିରେ କରିବା ପାଇଁ ସାଇନ୍ସ ଡେଭଲପ୍ କଲେଣି, କିନ୍ତୁ ଏତେ ଟଙ୍କା ଖର୍ଚ୍ଚ ହେବ ଯେ ତାକୁ କରିପାରୁନାହାନ୍ତି। ଯଥା ଏ ଯେଉଁ ଶୁଣିଥିବେ ସ୍କଡ୍ ଆଉ ପାଟ୍ରିଓଟ ମିସାଇଲ୍ ନା ଶୁଣିଥିବେ?
ହଁ ସାର୍।
ଗୋଟେ ପ୍ରଥମେ ସେଇଟା ଏକ୍ସପେରିମେଣ୍ଟ କରାଗଲା ଇରାକୀ ୱାରରେ, ଇରାକ ଆଉ କୁୱେତ ୱାରରେ ଇଏ ହେଲା।
ଇରାକୀ ୱାରରେ,
ଗୋଟେ ସ୍କଡ୍ ହେଲା କ'ଣ? ଗୋଟେ ମିସାଇଲ୍ ଯିଏକି ଗୋଟେ ଟାର୍ଗେଟକୁ ଆସିବ। ଯେମିତି ସେ ମିସାଇଲ୍ଟା ଟାର୍ଗେଟକୁ ଆସିବାକୁ ଫାୟାର୍ଡ ହେଇଯିବ, ଇସ୍ରାଏଲ ତାକୁ ୟୁଜ୍ କରୁଛି ବର୍ତ୍ତମାନ, ଯେମିତି ଫାୟାର ହେଇଯିବ, ଗୋଟେ ପାଟ୍ରିଓଟ ମିସାଇଲ୍ ସେମିତି ତାକୁ ଢାଙ୍କିଦେବ। ତେଣୁ ଆକାଶରେ ସେଇଟା ଧ୍ୱଂସ ହେଇଯିବ, ଆଉ ଲୋକଙ୍କର କିଛି କ୍ଷତି ହେବ।
କ୍ଷତି ହେବନି।
They will explode କିନ୍ତୁ ଇନ୍ the skies, କିନ୍ତୁ unfortunately it will break the ozone layer. ଏଇଟା କିଛି କ୍ଷତି କରିବନି ତା ନୁହେଁ, କିନ୍ତୁ ଅନ୍ତତଃ ପୃଥିବୀରେ କ୍ଷତି କରିବନି। ହଠାତ୍ କିଛି କ୍ଷତି କରିବନି। ଇଏ ହେଲା ଦ୍ୱିତୀୟ ପଥ। ତୃତୀୟଟା ଯେଉଁ ଆପଣ କହୁଛ, ଯେଉଁଟାକି ଆପଣ ମେନ୍ କନସର୍ନ ଆମର ଏଇ ନ୍ୟୁକ୍ଲିୟର ଇଏ ପାଇଁ।
Waste.
Waste ନୁହେଁ, ଇଭେନ୍ ନ୍ୟୁକ୍ଲିୟର ସଂରକ୍ଷଣ ପାଇଁ ଆମର ଠିକ୍ଠାକ୍ ଅଛି ତ ସେଫ୍ଟି ସିଷ୍ଟମ୍?
ମେଜର୍ସ, ହଁ।
ତାର ଫେର ଦୁଇଟା ବିଭାଗ। ଗୋଟେ ବିଭାଗ ହେଲା ମଣିଷକୃତ, ମଣିଷ ତାକୁ କଣ୍ଟ୍ରୋଲରେ ରଖିବ। ଜଣେ ମଣିଷର ମୁଣ୍ଡ ଖରାପ ହେଇଯାଇପାରେ। ଗୋଟେ ପୋର୍ଟଫୋଲିଓ ଅଫ୍ ମଣିଷ ତ 5-10 ଜଣ ମଣିଷ ଯଦି ଇନଭଲ୍ଭ ଅଛନ୍ତି, ତାଙ୍କ ସମସ୍ତଙ୍କ ମୁଣ୍ଡ ଏକାବେଳେ ଖରାପ ହେବନି। ନର୍ଥ କୋରିଆରେ ସେଥିପାଇଁ ସବୁଠୁ ଡେଞ୍ଜରସ୍, କାହିଁକିନା ଗୋଟିଏ ଲୋକ ରଖିଛି ନ୍ୟୁକ୍ଲିୟର ବମ୍। ଆମର ଇଣ୍ଡିଆରେ it is a 10 member control, 10 ଜଣଙ୍କ ହାତରେ ଅଛି। 10 ଜଣଙ୍କ କି ଏକାଠି ହେଲେ ଯାଇକିରି ଯାହା କରିପାରିବ।
ମିଶିକିରି
ଇମର୍ଜେନ୍ସି ଡିକ୍ଲେୟାର କଲେ ମଧ୍ୟ ନ୍ୟୁକ୍ଲିୟର ବମ୍ଟା ଫୁଟେଇ ପାରିବେନି, because 10 ଜଣଙ୍କର କନସେଣ୍ଟ ଦରକାର।
involve ହେବା
ଆମେରିକାରେ ସେମିତି ଅଛି, ତାକୁ କହନ୍ତି ନ୍ୟୁକ୍ଲିୟର କଣ୍ଟ୍ରୋଲ ସିଷ୍ଟମ୍, ତାଙ୍କ ଯେଉଁଟା command system, Control and command system.
Protocol, ହଁ, protocol.
ସେଇଟା ହେଲା ଦ୍ୱିତୀୟ। ସେଇଟା ଯଦି କଣ୍ଟ୍ରିରେ ରୋବଷ୍ଟ, ଯଦି କଣ୍ଟ୍ରିଟା ଡିକ୍ଟେଟୋରିଆଲ ଲାଇକ୍ North Korea, କ'ଣ କରାଯାଇପାରିବ?
North Korea.
ଇସ୍ରାଏଲ, ନେଟାନ୍ୟାହୁ ହାତରେ ସବୁ ଇସ୍ରାଏଲରେ ଗଲା। ସେଇଟାର ଗୋଟିଏ ହେଲା ମଣିଷ, ଦ୍ୱିତୀୟ ହେଲା ଇଏ ଡିଜିଟାଲ କଣ୍ଟ୍ରୋଲ। ଆପଣଙ୍କର ଡିଜିଟାଲ କଣ୍ଟ୍ରୋଲ ଇଣ୍ଡିଆର ରିଜନେବଲି ରୋବଷ୍ଟ, ଆମେରିକାର ରିଜନେବଲି ରୋବଷ୍ଟ, ରଷିଆର ରିଜନେବଲି ରୋବଷ୍ଟ, ବଟ୍ ଇରାନ ଖାଲି କରିବ। They don't have that technique. ସେମାନେ ନ୍ୟୁକ୍ଲିୟର ଟେକ୍ନିକ୍ ହେଲା ବେଳକୁ
ପାକିସ୍ତାନ କରିବ କାଲି କିଛି।
ପାକିସ୍ତାନ ପାଖରେ ଅବଦୁଲ ସଲାମ ଯେଉଁ ଥିଲେ, he was a good scientist, so he had developed the control.
ତାଙ୍କ ପରେ, after his death, it is fatherless, ଆଉ କେହି ନାହାନ୍ତି। ତେଣୁ ସେଇ ଯେଉଁ ଡିଜିଟାଲ କଣ୍ଟ୍ରୋଲ ଇଣ୍ଡିଆର ଶୁଣାଯାଇଛି, ତ ଆମେ ଜାଣିନୁ, nobody knows the secret, ଶୁଣାଯାଇଛି digital control is perfect ଇଣ୍ଡିଆର, ଯାହାଫଳରେ ଇଭିନ୍ if ଗୋଟେ ପ୍ରାଇମ୍ ମିନିଷ୍ଟର କି ଗୋଟେ ପ୍ରେସିଡେଣ୍ଟ ବାୟା ହେଇଯିବ, ସେ କିଛି କରିପାରିବନି, କାରଣ ଡିଜିଟାଲ ଡିଫେନ୍ସ ରହିବ ତା ଦେହରେ। କିନ୍ତୁ ଗୋଟିଏ ଅସୁବିଧା ହେଲା, ଯେମିତି ଆମର ପୋଖରଣରେ ଏକ୍ସପ୍ଲୋଜନ୍ ହେଲା, ପୋଖରଣ 1, ପୋଖରଣ 2 ହେଲା, ତାର ଯେଉଁ ଡେବ୍ରିସ୍ଟା ପଡ଼ିଲା, ସେ ଡେବ୍ରିସ୍ କଣ୍ଟ୍ରୋଲ ଇଣ୍ଡିଆର ସଫିସିଏଣ୍ଟ ନୁହେଁ।
ନୁହେଁ।
ନୁହେଁ, not even ଆମେରିକାର ବି ସଫିସିଏଣ୍ଟ ନୁହେଁ, କୌଣସି କଣ୍ଟ୍ରିର ସେଇଟା ସଫିସିଏଣ୍ଟ ନୁହେଁ। ସେଇଟାକୁ ସେମାନେ they leave it to nature, to nature to absorb it. Hiroshima, Nagasaki ସେଇଟା ସେଇଥିପାଇଁ ସେମାନେ ଯାଉଛନ୍ତି ଡିଜୋଲେଟ୍ ପ୍ଲେସ୍ରେ ତାକୁ କରୁଛନ୍ତି। କିଏ ଗୋଟେ ମ୍ୟାଡ଼୍ ହେଇଯିବ, ଯାଇକି ଡିଜୋଲେଟ୍ ପ୍ଲେସ୍କୁ ନ ଯାଇକି ଗୋଟେ ଆକ୍ଟିଭ୍ ପ୍ଲେସ୍ରେ କରିଦେବ, ସେଇଟା ଗୋଟେ ଭୟ ରହୁଛି।
ଲୋକାରଣ୍ୟ,
କିନ୍ତୁ ସେ ଭୟ କରେ ଏଇ ଯେଉଁ ଦୁନିଆରେ ଯେଉଁ ନ୍ୟୁକ୍ଲିୟର ନନ୍ ପ୍ରୋଲିଫରେସନ୍ ଟ୍ରିଟି, ସେଇଟା that is meant for that.
NPT।
ହଁ, ସେଇଟା ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଏଗେନ୍ ମୁଁ ତାକୁ ମାନିଲେ ତ ଆଜିକାଲି କିଏ କାହା କଥା ମାନୁଛି? ଚାଇନା କାହା କଥା ମାନୁଛି? ତେଣୁ ତେଣୁ ସେଇଟା ଗୋଟେ ଭଲନେବିଲିଟି ରହୁଛି।
That danger is there.
ଇଣ୍ଡିଆ ସିନା ନିଜର କଣ୍ଟ୍ରୋଲରେ ରଖିବ, ଚାଇନା କାଲି ଗୋଟେ ପଠେଇଦେବ ଆମ ସାଇରସ୍ କି।
ବଟ୍ ଏନିୱେ ସାର୍, ଇଣ୍ଡିଆ କନଫର୍ମ କରୁଛି।
କନଫର୍ମ ଅଛି, India is one of the
କନସେନ୍ସୁଅସ୍ country.
ତେଣୁ ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ ପ୍ରଦୂଷଣର ବୈଦିକ ବିଶ୍ଳେଷଣ ଏବଂ ତା ସହିତ ଆମର ଯେଉଁ ବିଭିନ୍ନ ଟେକ୍ନୋଲୋଜି ବା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡେଭଲପ୍ କରିଛି ତାକୁ କଣ୍ଟ୍ରୋଲ କରିବା ପାଇଁ ତାର ମେକାନିଜିମ୍, ସେ ବିଷୟରେ ଶୁଣୁଥିଲେ। ଏବଂ ସାଧାରଣ ଜନତା ହିସାବରେ ମୁଁ କ'ଣ କରିପାରିବି ସେ ପ୍ରଦୂଷଣକୁ ରୋକିବା ପାଇଁ ଏବଂ ମୁଁ ସେ ପ୍ରଦୂଷଣରୁ ନିଜକୁ ବଞ୍ଚେଇ ରଖିବା ପାଇଁ କ'ଣ କରିବି, ସେ ବିଷୟ ଆମର ଆଲୋଚନା କରୁଥିଲେ ଡକ୍ଟର କୈଳାସ ଚନ୍ଦ୍ର ମିଶ୍ରଙ୍କ ସହିତ। ସାର୍, ଆପଣ ଆସିଛନ୍ତି କାର୍ଯ୍ୟକ୍ରମକୁ, ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ ଜ୍ଞାନ ଦେଉଛନ୍ତି, ଏ ତ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆହୁରି କେତେ କେତେ ଦିନ ଲାଗିବ ଏଟା ଠିକ୍ ନାହିଁ। ଏଭଳିଆ ବହୁତ ବହୁତ ବିଷୟ ଅଛି ଯେଉଁଥିରେ ଆମେ ଚାହୁଁଛୁ ଆପଣ ଦର୍ଶକଙ୍କ ପାଖରେ ପହଞ୍ଚନ୍ତୁ। ଆପଣ ଆଜି ଆସିଛନ୍ତି ଆମ କାର୍ଯ୍ୟକ୍ରମରେ, ବହୁତ ସୁନ୍ଦର କଥା କହିଛନ୍ତି। ଦର୍ଶକମାନଙ୍କ ତରଫରୁ ଏବଂ ମୋ ନିଜ ଆମର ବନ୍ଧୁ କୃଷ୍ଣଭାଇଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବ୍ୟବହାରିକ ଜ୍ଞାନ ସମ୍ପର୍କରେ ସାର୍ କହିଛନ୍ତି।
ଏବଂ ଦର୍ଶକମାନେ ଯଦି ଏ ଚ୍ୟାନେଲକୁ ଆପଣ ଦେଖୁଛନ୍ତି ଏବଂ ଏଇ ଆଲୋଚନାକୁ ଲାଇକ୍ କରୁଛନ୍ତି, ଆକୁ ଆପଣ ଆପଣ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ତଦ୍ୱାରା ଆମେ ଆହୁରି ଆଗକୁ ଏଭଳି ବହୁତ ବହୁତ ଆଲୋଚନା, ସୁନ୍ଦର ଆଲୋଚନା ଆପଣଙ୍କ ପାଖରେ ପହଞ୍ଚେଇବୁ, ଆପଣଙ୍କ ଫାଇଦାର କଥା କହିବୁ। ଆଜି ରହୁଛୁ, ନମସ୍କାର।
ନମସ୍କାର।